ସାଧାରଣ ଲୋକଙ୍କ ଉପରେ ପ୍ରଭାବ, ରାଜନୀତି ଉପରେ ପ୍ରଭାବ, ବଡ଼ ଯେଉଁମାନେ ଟଙ୍କା ରଖିଛନ୍ତି, ଅଧିକା ପରିମାଣର ଟଙ୍କା ରଖିଛନ୍ତି, ସେମାନଙ୍କ ଉପରେ ପ୍ରଭାବ। ଏହି ପ୍ରଭାବକୁ ନେଇ ଆକଳନ କରିବା, ଚର୍ଚ୍ଚା କରିବା। ଆମ ସହିତ ସାମିଲ ହୋଇଛନ୍ତି ବିଜୁ ଜନତା ଦଳ ମୁଖପାତ୍ର ପ୍ରତାପ କେଶରୀ ଦେବ, ଶ୍ରୀଯୁକ୍ତ ଅଶ୍ୱିନୀ କର ଆମ ସହିତ ସାମିଲ ହୋଇଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଏବଂ ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର ବିଶିଷ୍ଟ ଅର୍ଥନୀତିଜ୍ଞ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଆରମ୍ଭ କରିନେବି ରାଜନୀତିର କଥାରୁ। ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଆଗକୁ ଫାଷ୍ଟ ମୁଁ ଆସିବି ଓଡ଼ିଶା ସ୍ପେସିଫିକ। ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ଆସୁଛି। ଗୋଟେ ବଡ଼ ଅଭିଯୋଗ ସବୁବେଳେ ଥାଏ ଯେ ରାଜନୀତିରେ ଯେତିକି ଟଙ୍କା ଉପରେ ଉଡ଼େ ତାଠାରୁ ଅଧିକା ଟଙ୍କା ତଳେ ଖର୍ଚ୍ଚ ହୋଇଥାଏ, କର୍ମୀମାନଙ୍କ ପାଖକୁ ଯାଏ, ବହୁ ଟଙ୍କା ଖର୍ଚ୍ଚ ହୁଏ। ଏଇ ଯୋଉ ନିଷ୍ପତ୍ତି କଳାଧନ ବାବଦରେ ରୋକିବାରେ, ତାହା ରାଜନୀତିରେ କମସେ କମ ଯୋଉ କଳାଧନ ଲାଗୁଛି ତାକୁ ରୋକି ଦେଇପାରିବ କି?
ଆଜ୍ଞା ଦେଖନ୍ତୁ, ବହୁତ ଶୀଘ୍ର ଓଡ଼ିଶାରେ ଗଣମାଧ୍ୟମକୁ 24 ଘଣ୍ଟା ଭିତରେ ରାଜନୀତି ସାଙ୍ଗରେ ଯୋଡ଼ି ଦେବା ପାଇଁ ପଛଘୁଞ୍ଚା ଦେଇନାହାନ୍ତି। କିନ୍ତୁ ମୁଁ ଗୋଟେ କଥା ସ୍ପଷ୍ଟ କହିଦେବା ପାଇଁ ଚାହେଁ, ଯେକୌଣସି ଦଳର ନେତା ହେଉ ବା ପାର୍ଟି ତରଫରୁ ପାର୍ଟି କର୍ମକର୍ତ୍ତାମାନେ ହୁଅନ୍ତୁ, ଯେ କଳା ଟଙ୍କାରେ ବିଶ୍ୱାସ କରି ଇଲେକ୍ସନ ପରିଚାଳନା କରୁଥିଲେ ବା ସଂଗଠନ କରୁଥିଲେ, ନିଶ୍ଚିତ ଭାବରେ ସେ ବାଧାପ୍ରାପ୍ତ ହେବେ। କିନ୍ତୁ ତା ସାଙ୍ଗରେ ମଧ୍ୟ ମୁଁ କହି ରଖିବା ପାଇଁ ଚାହେଁ, ଇଲେକ୍ସନ ଭିତରେ ସାରା ଭାରତ କ'ଣ, ଓଡ଼ିଶାଠୁ ଆରମ୍ଭ କରି ସାରା ଭାରତ ବିଶ୍ୱରେ ପଞ୍ଚାୟତ ଇଲେକ୍ସନ ହଉ ବା ସାଧାରଣ ନିର୍ବାଚନ ହଉ, ଯେତିକି ଟଙ୍କା ସାଧାରଣ ଲୋକଙ୍କ ପାଖକୁ ଯାଏ, ଅନ୍ୟ କୌଣସି ମାଧ୍ୟମରେ ଭାରତ ବର୍ଷରେ କୋଉ ସିଷ୍ଟମରେ ଯାଏ ନାହିଁ। ଏ କଥା ମଧ୍ୟ ସତ୍ୟ।
ନିର୍ବାଚନ ହିଁ ଗୋଟିଏ ମାଧ୍ୟମ।
ନିର୍ବାଚନ ଆଜି ପର୍ଯ୍ୟନ୍ତ ହିଁ ଗୋଟେ ମାଧ୍ୟମ ଥିଲା ଯାହାଦ୍ୱାରା ମ୍ୟାକ୍ସିମମ୍ ବ୍ଲାକ୍ ମନି ଲୋକଙ୍କ ପାଖକୁ ପୁନର୍ବାର ଫେରି ଯାଉଥିଲା। କିନ୍ତୁ ୟା ପରେ ଯେଉଁମାନେ ନିର୍ଦ୍ଦିଷ୍ଟ ବେସ୍ କରିକି ରାଜନୀତି କରୁଥିଲେ, ସେମାନେ ଅଡୁଆରେ ପଡ଼ିବେ, ଯାହାଦ୍ୱାରା ନିଃସନ୍ଦେହ। କିନ୍ତୁ ତା ସାଙ୍ଗରେ ପ୍ରକୃତରେ ଯୋଉ ଜିନିଷ, ଯୋଉ ପଦକ୍ଷେପ ନିଆହେଇଛି, ଯୋଉ ପଇସାଟା ଲୋକଙ୍କ ପଇସାଟା ଯୋଉଟା ବାହାରକୁ ଯାଉଥିଲା, କେବେ ବାହାରକୁ ଫେରୁନଥିଲା, ସେ ପଇସାଟା ନିଶ୍ଚିତ ଭାବରେ କୋଉଠି ନା କୋଉଠି ପୁନର୍ବାର ଅର୍ଥନୀତି ଅର୍ଥ ବ୍ୟବସ୍ଥାକୁ ବା ଅର୍ଥନୀତିକୁ ଫେରିବ ବା ମାନେ ଦେଶର ପୁନର୍ବାର ରିଜର୍ଭ ବ୍ୟାଙ୍କକୁ ଫେରିବ ଏବଂ ସେଟା ଫେର ଅର୍ଥନୀତି ଭିତରେ ବିକଶିତ ହେବ। ସେଇଟା ହିଁ ସବୁଯାଏ ବଡ଼ ମାନେ ଲାଭ ହେଇଛି ଏଭଳିଆ ଡିସିଜନ।
ଗୋଟେ ଧାରଣା ଥିଲା ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ବର୍ତ୍ତମାନର ରାଜନୈତିକ ସ୍ଥିତିକୁ ନେଇ ସାରା ଦେଶ କିମ୍ବା ରାଜ୍ୟ ରାଜନୀତିକୁ ନେଇ କୁହାଯାଉ, ଏଇ ଧାରଣା କମସେ କମ ଦୂର ହୋଇଯିବ କି ଲୋକଙ୍କ ମନରୁ ଯେ ନିର୍ବାଚନ ଜିତିବାକୁ ହେଲେ ପର୍ଯ୍ୟାପ୍ତ ପରିମାଣର ଆଉ ଟଙ୍କା ଖର୍ଚ୍ଚ କରାଯାଇ ପାରିବ ନାହିଁ, ଅଧିକାରୁ ଅଧିକା ଟଙ୍କା ବ୍ୟୟ କରାଯାଇ ପାରିବ ନାହିଁ? ୟା ଉପରେ ଗୋଟେ ସିଲିଂ ରହିଗଲା, ଯୋଉ ସିଲିଂ ପୂର୍ବରୁ ଥିଲା ସଠିକ ଭାବରେ କାର୍ଯ୍ୟକାରୀ ହେଉନଥିଲା, ଏବେ କମସେ କମ ତା ଉପରେ ନଜର ରହିପାରିବ।
ଦେଖନ୍ତୁ ସ୍ୱୟଂ ବାବୁ, ଏ ବିଷୟରେ ଅନେକ ଥର ଆପଣ ଆଜି ପ୍ରଥମ ଆଲୋଚନା କରୁନାହାନ୍ତି, ବିଭିନ୍ନ ଦଳରେ ମଧ୍ୟ ଏ କଥା ଆଲୋଚନା କରାଯାଇଛି ଏବଂ ଷ୍ଟେଟ୍ ଫଣ୍ଡେଡ୍ ଇଲେକ୍ସନ ପ୍ରୋସିଜର ମଧ୍ୟ ଏ କଥା ମଧ୍ୟ ପ୍ରାୟ ବହୁତ ରାଜନୈତିକ ଦଳ ମଧ୍ୟ ମାନେ ଇଲେକ୍ସନ କମିଶନକୁ ମଧ୍ୟ କହିଛନ୍ତି କି ନିର୍ଦ୍ଧାରିତ ସମୟରେ ବାରମ୍ବାର ଇଲେକ୍ସନ ନ କରାଯାଇ ଗୋଟେ ସମୟରେ କରାଯାଉ, ଇଲେକ୍ସନ ଖର୍ଚ୍ଚ ଇଲେକ୍ସନ କମିଶନ ଦ୍ୱାରା ବହନ କରାଯାଉ। କିନ୍ତୁ ଘଟଣା ହେଉଛି, ରାଜନୀତିରେ ପଇସାର ଆବଶ୍ୟକତା କ'ଣ ପାଇଁ ହେଉଛି ଏବଂ କାହିଁକି ପଲିଟିକାଲ ଲୋକ ପଇସା ଖର୍ଚ୍ଚ କରୁছে, ଯେକୌଣସି ଦଳର ହୁଅନ୍ତୁ ନା କାହିଁକି, ଇଏ ଏଟାକୁ ବିଶ୍ଳେଷଣ ନ କରି କେବଳ ୟା ଉପରେ ଆଲୋଚନା କରିବାର କୌଣସି ମୂଲ୍ୟ ନାହିଁ।
ସାର୍, ଭାଇସ୍ ଭର୍ସା ଥାଏ ସିଚୁଏସନ।
ନାଇଁ ଆଜ୍ଞା, vice versa ନାଇଁ।
ଲୋକ ଚାହାନ୍ତି, ରାଜନୈତିକ ଦଳ ଦିଅନ୍ତି, ଏଇଟା ଗୋଟିଏ ବର୍ତ୍ତମାନ ଟେଣ୍ଡେନ୍ସି।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଯେକୌଣସି ପଲିଟିକାଲ ଲୋକକୁ ପଚାରିବେ ଆପଣ, ସେ ଭାରତୀୟ ଜନତା ପାର୍ଟି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ବିଜେଡି ବା ଯେକୌଣସି ଦଳ, ପବ୍ଲିକ ରିପ୍ରେଜେଣ୍ଟେଟିଭ କୋଉମାନେ? ସେମାନେ ରିଫ୍ଲେକ୍ସନ ଅଫ ପବ୍ଲିକ। ପବ୍ଲିକ ତାଙ୍କୁ ବାଛୁଛନ୍ତି ନେତା ହିସାବରେ ଏବଂ ଗୋଟେ ନେତା କିଭଳି ଭାବରେ ତାର କନଷ୍ଟିଟ୍ୟୁଏନ୍ସିକୁ ବା ତାର ପଞ୍ଚାୟତକୁ ହଉ ବା ତା ଜିଲ୍ଲା ପରିଷଦ ଜୋନକୁ ହଉ ବା ବ୍ଲକ ଚେୟାରମ୍ୟାନସିପକୁ ହଉ ବା ଆପଣ ବିଧାୟକ ବା ସାଂସଦ କ୍ଷେତ୍ରକୁ କେମିତି ଦେଖୁଛି ଏବଂ ଲୋକ କୋଉ ସମସ୍ୟା ନେଇକି ପଲିଟିକାଲ ଲୋକ ପାଖକୁ ଯାଉଛନ୍ତି। ଆମ ଓଡ଼ିଶା କଥା ମୁଁ କହୁଛି, ମୋର ଆଜ୍ଞା ମାନେ ଚାରିଟା ନିର୍ବାଚନ ମୁଁ ନିଜେ ଲଢ଼ିଛି, ତା ତିନିଟା ଜିତିଛି, ଗୋଟେ ହାରିଛି। ସାଧାରଣ ଲୋକ ଛୋଟ ଛୋଟ କଥା, ତହସିଲ ଥାନାଠୁ ଆରମ୍ଭ କରି ବ୍ୟକ୍ତିଗତ ବାହାଘରଠୁ ଆରମ୍ଭ କରି ମେଡିକାଲ କଥା ମଧ୍ୟ ଆସିକି ନେତାମାନଙ୍କୁ କୁହନ୍ତି। ଏଇଟା କୌଣସି ନେତା ଅସ୍ୱୀକାର କରିପାରିବେନି କୌଣସି ଦଳର। ତେଣୁକରି ଯେତେବେଳେ ଆପଣ ଷ୍ଟେକ୍ ବଢାଉଛନ୍ତି, ନିଶ୍ଚିତ ଭାବରେ କିଏ ଦେଇପାରୁଛନ୍ତି, କିଏ ଦେଇପାରୁନାହାନ୍ତି, କିଛି ଲୋକ ତା ଦେହରେ ନିଶ୍ଚିତ ଭାବରେ କରପସନରେ ଲିପ୍ତ ହଉଛନ୍ତି, ଯୋଉଠିକି କଳାଧନ ଫେର ସୃଷ୍ଟି କରାହଉଛି।
ଓକେ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସୁର ରାଉତରାୟ ଗୋଟିଏ ବଡ଼ ଅଭିଯୋଗ ଆଣିଲେ ଏବଂ ଜାତୀୟ ଗଣମାଧ୍ୟମରେ ମଧ୍ୟ ଗତକାଲିଠାରୁ ଏ ସଂକ୍ରାନ୍ତରେ ଚର୍ଚ୍ଚା ଚାଲିଛି। ମମତା ବାନାର୍ଜୀ ମଧ୍ୟ ନରେନ୍ଦ୍ର ମୋଦିଙ୍କର ଏ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଯେ ସାଧାରଣ ଲୋକଙ୍କ କ୍ଷେତ୍ରରେ କ'ଣ ପ୍ରଭାବ ପଡ଼ିବ। କିନ୍ତୁ ତା ପୂର୍ବରୁ ରାଜନୀତିର କଥା, ରାଜନୀତି ଭିତରେ ଗୋଟିଏ କଥା ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ଯେ କଳାଧନକୁ ଦୂର କରାଯାଇ ପାରିବ କି ନା ବିଜେପି ତା ରାସ୍ତା ବାଛି ନେଇଥିଲା, ଅନ୍ୟ ଦଳମାନେ ଫସିଯିବେ?
ନା, କଥା ହଉଛି ସୁରବାବୁଙ୍କ କଥା କେହି ସିରିୟସଲି ନିଅନ୍ତିନି। ତାଙ୍କ କଥା ସିରିୟସନେସ୍ କିଛି ନାହିଁ। ସେଥିରେ।
ଏଥିରେ କୌଣସି ଗୁରୁତ୍ୱ ବହନ କରେ ନାହିଁ।
କରେନି। ମୁଁ ମୁଖ୍ୟ ଭାବରେ କହିବା ପାଇଁ ଚାହୁଁଛି ଯେ ଇଏ ଗୋଟେ ବିଭିନ୍ନ ସମୟର ବିଭିନ୍ନ ପଦକ୍ଷେପ। ଯେତେବେଳେ ଭାରତବର୍ଷରେ ଏ କଳା ଟଙ୍କାର ଆଲୋଚନା ବହୁତ ଜୋରଦାର ଜୋର ଧରିଲା ଏବଂ ନିର୍ବାଚନ ପ୍ରସଙ୍ଗରେ ବି ମୋଦି ଯେତେବେଳେ ନିର୍ବାଚନ ପ୍ରଚାର କରୁଥିଲେ, କଳା ଟଙ୍କାର ଦୂର କରିବାର କଥା କହୁଥିଲେ ଏବଂ ଯେତେବେଳେ ସରକାରକୁ ଆସିଲେ, ତାଙ୍କର ପ୍ରଥମ ଡିସିସନ ଥିଲା ସିଟ୍କୁ ଆପଏଣ୍ଟ କରିବା ପ୍ରଥମ।
ଠିକ ଅଛି, ମୁଁ ଏତେ ଅତୀତକୁ ବି ଯାଇପାରିବିନି।
ଯୋଉଟା କି କଂଗ୍ରେସ ସମୟରେ ହଉନଥିଲା। କଂଗ୍ରେସ ସମୟରେ ହଉନଥିଲା।
ଠିକ ଅଛି, ସଜ୍ଜନ ଶର୍ମା, ଆପଣ
ମାନେ ଆଜି ଗୋଟେ ପ୍ରସଙ୍ଗ ବି ଆଲୋଚିତ ହଉଛି।
ଆଉ ଗୋଟେ ପ୍ରସଙ୍ଗ ବି ଆଲୋଚିତ ହେଉଛି, 78 ମସିହାରେ ମୋରାରଜୀ ଦେଶାଇ ମଧ୍ୟ ଏଭଳିଆ ଗୋଟେ ପଦକ୍ଷେପ ନେଇଥିଲେ 78 ମସିହାରେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ସରକାର ବଦଳିଗଲା ଏବଂ କଂଗ୍ରେସ ପୁଣି ଆସିଲା, କଂଗ୍ରେସ ପୁଣି ଆସିଲା।
କିନ୍ତୁ ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ମୁଁ ଟିକେ ବି ଆପଣଙ୍କୁ ମନେ ପକେଇଦେବି, ଆପଣ ସାଧାରଣ ଲୋକଙ୍କର ଆକାଉଣ୍ଟକୁ, ପ୍ରତ୍ୟେକ ଲୋକଙ୍କର ଆକାଉଣ୍ଟକୁ ମଧ୍ୟ କିଛି ଟଙ୍କା ଆସିବ, ଏକଥା ପ୍ରଚାର ସମୟରେ ମଧ୍ୟ ସ୍ପଷ୍ଟ କରି ଦିଆଯାଉଥିଲା।
ନାଇଁ, ମୋଦି ସେ କଥା କେବେ କହିନାହାନ୍ତି।
ବାବା ରାମଦେବ ଏ କଥା ମଧ୍ୟ ସ୍ପଷ୍ଟ ଭାବରେ କହୁଥିଲେ ଯେତେବେଳେ ପ୍ରଚାର କରାଯାଉଥିଲା।
ତାକୁ ମିସଇଣ୍ଟରପ୍ରିଟ କରାଯାଇଛି। ମୋଦିଙ୍କ କଥାକୁ ମିସଇଣ୍ଟରପ୍ରିଟ କରାଯାଇଛି। ମୋଦି ସଦାବେଳେ କହନ୍ତି ଯେ ଯୋଉ ପଇସା ବାହାରକୁ ଯାଇଛି, ସେ ଯଦି ଆସିଥାନ୍ତା ତାହେଲେ ଲୋକ ଏତିକି ଏତିକି ଧନ ପାଇଥାନ୍ତେ।
ଆଜି କଂଗ୍ରେସ ଏବଂ ମମତା ବାନାର୍ଜୀ ପ୍ରଶ୍ନ ଉଠାଇଛନ୍ତି ଯେ କଳାଧନ ବାବଦରେ ନରେନ୍ଦ୍ର ମୋଦି ଯୋଉ ପ୍ରତିଶ୍ରୁତି 2016 ମେ 26 ତାରିଖରେ ଦେଇଥିଲେ, ସେଇ ପ୍ରତିଶ୍ରୁତିକୁ 2.5 ବର୍ଷ ଭିତରେ ଭୁଲିଗଲେ। 2.5 ବର୍ଷ ପରେ ପୁଣି ଆଉ ଗୋଟେ ନୂଆ ପ୍ରକ୍ରିୟା ଆରମ୍ଭ କଲେ, ସେଟା ଅଧାରେ ରହିଯିବ।
ନାଇଁ, ସେ ରାଜନୈତିକ ଦଳମାନେ ନାଇଁ, ଇଏ ତ ପଦକ୍ଷେପ କଣ୍ଟିନ୍ୟୁଅସଲି ନେଇ ଚାଲିଛନ୍ତି, କଣ୍ଟିନ୍ୟୁଅସ ନେଇ ଚାଲିଛନ୍ତି। ସେ ବ୍ରିକ୍ସର କଥା ହଉ, ଦେଶର କଥା ହଉ, ଇଏ ଇଣ୍ଟରନ୍ୟାସନାଲ ଟ୍ରିଟିକୁ ରିନେଗୋସିଏଟ କରିବାର କଥା ହଉଛି, ସେ ଆପଣଙ୍କର ଏସବୁ କଥା ନେଇକି ଚାଲିଛନ୍ତି। ଏବଂ ସେ ବିଗତ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଯୋଉ ଡେଟ୍ ଦେଇଥିଲେ, ଯୋଉଥିରେ କହିଥିଲେ ଯେ ଯାହାର ବି ଧନକୁ ମାନେ ଟ୍ୟାକ୍ସ କରାଇବାର ଅଛି ବା ଟ୍ୟାକ୍ସ ଦେଇକରି ତାକୁ ଏକ ନମ୍ବର କରିବାର ଅଛି, ସେ କରିପାରନ୍ତି। ଇଏ ହଉଛି ତା ପରବର୍ତ୍ତୀ ପଦକ୍ଷେପ ଯୋଉଥିରେ ମୋଟା
ତାହେଲେ ଯଦି ନରେନ୍ଦ୍ର ମୋଦିଙ୍କର ଆଭିମୁଖ୍ୟ ପୁରା ଠିକ ଅଛି କଳାଧନ ରୋକିବାରେ ଏବଂ ରାଜନୀତିରୁ କଳାଧନ ଦୂର କରିବା କଥା କୁହାଯାଉ, ଯୋଉଟା ଗଣମାଧ୍ୟମ ଇଣ୍ଟରପ୍ରିଟ କରୁଛି, କିମ୍ବା ଆତଙ୍କବାଦ ଦୂର କରିବା କଥା କୁହାଯାଉ, କିମ୍ବା ଦେଶର ଅର୍ଥନୀତିକୁ ସୁଦୃଢ କରିବା ହଉ, ତାହେଲେ ଅପୋଜିସନ ପାର୍ଟି କାହିଁକି କୋଶ୍ଚିନ୍ ରେଜ୍ କରୁଛନ୍ତି? କାହିଁକି କିଛି ଏଭଳି ଦିଗକୁ ନେଇ ପ୍ରଶ୍ନ ତିଆରି
ନାଇଁ, ଅପୋଜିସନ ପାର୍ଟିର ପୁରା ଗଣତାନ୍ତ୍ରିକ ଅଧିକାର ଅଛି କ୍ୱେଶ୍ଚନ ରେଜ୍ କରିବାର।
ନାଇଁ, ସର୍ଜିକାଲ ଷ୍ଟ୍ରାଇକରେ ଯଦି ସାରା ଦେଶର ମତ ଏକ ହେଇପାରିଲା, କାହିଁକି ଏଇ ପ୍ରସଙ୍ଗରେ ଏକ ହେଇପାରୁନି? କାହିଁକି ୟା ପଛରେ କିଛି ଲାକୁନା ଥିବା କଥା ସାମ୍ନାକୁ କୁହାଯାଉଛି?
ସର୍ଜିକାଲ ଷ୍ଟ୍ରାଇକରେ ବି ଆଜ୍ଞା ଏକମତ ହେଇନାହାନ୍ତି। ସର୍ଜିକାଲ ଷ୍ଟ୍ରାଇକ
ପରବର୍ତ୍ତୀ ପର୍ଯ୍ୟାୟରେ ଡିଫରେନ୍ସ ଅଫ ଓପିନିଅନ ଆସିଲା, କିନ୍ତୁ ଫାର୍ଷ୍ଟ ଡେ ସବୁ ପଲିଟିକାଲ ପାର୍ଟି ସାମ୍ନାକୁ ଆସିଲେ ଏବଂ ମୋଦିଙ୍କର ନିଷ୍ପତ୍ତିକୁ ସମର୍ଥନ ଦେଲେ।
ନାଇଁ, ନାଇଁ,
କିନ୍ତୁ କାଲି ଡେ ୱାନ୍ ରୁ ମମତା ବାନାର୍ଜୀ କୋଶ୍ଚିନ୍ ରେଜ୍ କରିଦେଲେ।
ନାଇଁ, ମମତା ବାନାର୍ଜୀ ଗୋଟେ ରେଜ୍ କରିଦେଲେ, ତାର ଅର୍ଥ ହଉନାହିଁ ଯେ ସେ କଥାଟା ଗୋଟେ ସକ୍ସେସଫୁଲ କଥା ନୁହଁ।
ଓକେ, ଏଟା କେବଳ ରାଜନୀତି ଭିତରେ ସୀମିତ ରଖାଯିବ, ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠି ପାରିବନି।
ସେ ରାଜନୀତିରୁ ଉର୍ଦ୍ଧ୍ୱରୁ ଉଠିକିରି ଏ ଯୋଉ ପଦକ୍ଷେପ ନିଆଯାଇଛି, ଏଇଟା ରାଜନୈତିକ ପଦକ୍ଷେପ ନୁହଁ। ଏ ପଦକ୍ଷେପ ହଉଛି ବାସ୍ତବରେ ଭାରତବର୍ଷର ଅର୍ଥବ୍ୟବସ୍ଥାକୁ ସୁଧାରିବା।
ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ମୁଁ ଇକୋନୋମି ଏବଂ ଅର୍ଥନୀତି ପାଟକୁ ଆସିବା ପୂର୍ବରୁ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ରାଜନୈତିକ ନିଷ୍ପତ୍ତି କି ୟାକୁ ବୁଝେଇବାକୁ ପଡିବ ନା ଗୋଟିଏ ଲୋକମତ ଏବଂ ଜନମତ ଏବଂ ରାଜନୀତି ୟାକୁ ଯଦି ଅଲଗା ଅଲଗା କରାଯାଏ, କୁହାଯିବ ଦେଶର ଅର୍ଥନୀତି ପାଇଁ ଇଏ ନିହାତି ଆବଶ୍ୟକ ଥିଲା ଏବଂ ସଠିକ ନିଷ୍ପତ୍ତି ରହିଲା?
ମୁଁ ନିଶ୍ଚିତ ଭାବରେ କହିବି, ଏଇଟା ଗୋଟେ political decision and strong political decision. ୟାର ଯଦି ସରକାର ଠିକ ବାଟରେ ତାକୁ ନେବେ, ତାହେଲେ ନିଶ୍ଚିତ ଭାବରେ ୟାର କିଛି ସୁଫଳ ବାହାରିବ। କିନ୍ତୁ ଯଦି ୟାକୁ ବ୍ୟତିକ୍ରମ କରିବେ, ୟା ଭିତରେ ଯଦି ପାତର ଅନ୍ତର କରିବେ, ୟାର ଫଳାଫଳ
ସେମିତି କିଛି ଆକଳନ ଅଛି କି? ଏଭଳି କିଛି ଆଶଙ୍କା କରାଯାଇପାରେ କି?
ଯଥାକ୍ରମେ ମୁଁ ଆଜି ମଧ୍ୟ ମୋ ବାଇଟ୍ରେ ମଧ୍ୟ ସେ କଥା କହିଥିଲି କି ଯୋଉ ପଦକ୍ଷେପ ନିଆହେଇଛି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, କଳାଧନକୁ ଅଟକେଇବା ପାଇଁ ବା ତାକୁ ପୁନର୍ବାର ମେନ୍ ଷ୍ଟ୍ରିମ୍କୁ ଆଣିବା ପାଇଁ। କିନ୍ତୁ ତା ଦେହରେ ଯୋଉ ସାଧାରଣ ବର୍ଗର ଲୋକ ଅଛନ୍ତି, କ୍ଷୁଦ୍ର ବ୍ୟବସାୟଠୁ ଆରମ୍ଭ କରି ସାଧାରଣ ଜୀବନଯାପନ କରୁଥିବା ଲୋକ ବା କିଛି ମାନେ ମହିଳାଙ୍କଠୁ ଆରମ୍ଭ କରି ମାନେ ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକ ଯେମିତି ତା ଦେହରେ ପ୍ରଭାବିତ ନ ହୁଅନ୍ତୁ ଏବଂ ଯୋଉ ବ୍ୟବସ୍ଥାଟା କରିଛନ୍ତି ଏଇଟା ଠିକ ଭାବରେ ପ୍ରଚଳନ ହେବା ଦରକାର ଏବଂ ଜନସାଧାରଣ ମାନେ ହଇରାଣ ହେବାଟା ଅନୁଚିତ। ଯଦି ଏଟା ହଇରାଣ କରିବା ଉଦ୍ଦେଶ୍ୟରେ କରାଯାଏ ବା ଯାହା କୁହାଯାଉଛି ସେଟାକୁ ଯଦି ଠିକ ଭାବରେ କାର୍ଯ୍ୟକାରୀ ନ କରାଯାଏ, ତ ନିଶ୍ଚିତ ଭାବରେ ଏହାର ପ୍ରତିକୂଳ ପ୍ରଭାବ ହେବ।
ଓକେ, ଅର୍ଥନୀତିର ଦିଗକୁ ଆସିବା। ଶ୍ରୀଯୁକ୍ତ କର, ମୁଁ ଆପଣଙ୍କଠୁ ବୁଝିବାକୁ ଚାହିଁବି, କମ ସେ କମ ଏହାରି ଭିତରେ 24 ଘଣ୍ଟା ବିତି ସାରିଲାଣି। ଗତକାଲି ଠିକ ଏହି ସମୟ ବେଳକୁ ପ୍ରଧାନମନ୍ତ୍ରୀ ଦେଶକୁ ଉଦ୍ବୋଧନ ଦେବାକୁ ଆସିଥିଲେ ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏତେ ବଡ଼ ନିଷ୍ପତ୍ତି ବାବଦରେ ଘୋଷଣା କରାଯାଇଥିଲା। ଶ୍ରୀଯୁକ୍ତ କର, 24 ଘଣ୍ଟା ପରେ ଯଦି ୟାକୁ ବିଶ୍ଳେଷଣ କରାଯାଏ, ତାହେଲେ ଏହି ନିଷ୍ପତ୍ତି ଦେଶର ଅର୍ଥନୀତି ପାଇଁ ଭଲ ନା ଯେଉଁମାନେ କଳାଧନ ରଖିଛନ୍ତି ସେମାନଙ୍କ ପାଇଁ ଚିନ୍ତା କରିବାର ସମୟ ଆସିଛି, ସାଧାରଣ ଲୋକ ଏଥିରୁ ବହୁ ଦୂରରେ?
ଦେଖନ୍ତୁ, ଏଇଟା ଆପଣ ଯୋଉ ପ୍ରଥମେ ପଲିଟିକାଲ ଆଙ୍ଗେଲଟା ନୁହେଁ, ଖାଲି ପଲିଟିସିଆନ ବା ପଲିଟିକାଲ ପାର୍ଟିକୁ ଆକ୍ଷେପ କରିବାଟା ଠିକ ନୁହେଁ ଯେ କଳାଧନ ତାଙ୍କରି ପାଖରେ ଅଛି। ମୁଁ କୌଣସି ପଲିଟିକାଲ ପାର୍ଟି ସହିତ ଜଡ଼ିତ ନୁହେଁ। ଆଉ ସେକେଣ୍ଡ ଜିନିଷ ହେଉଛି ଯେ ଏ କଳାଧନ ଯୋଉ ଆସୁଛି, ତାର ଦୁଇ ତିନିଟା ସୋର୍ସରୁ ଆସୁଛି। ଦୁଇ ତିନିଟା ସୋର୍ସ କ'ଣ? ବ୍ୟବସାୟ ଯେଉଁମାନେ କରୁଛନ୍ତି, ଟ୍ରେଡିଂ କରୁଛନ୍ତି ବା ମ୍ୟାନୁଫ୍ୟାକ୍ଚରର ଅଛନ୍ତି, ସେମାନେ ବି କିଛି କଳାଧନ କ୍ରିଏଟ୍ କରୁଛନ୍ତି। ଯେତିକି ତାଙ୍କର ଆକ୍ଚୁଆଲ ଇନକମ୍ ବା ସୋର୍ସ, ଅନେକ ଅଛନ୍ତି ସେଟା ଦେଖାଉନାହାନ୍ତି। ସେମିତି ଆପଣଙ୍କର ଇଲେକ୍ସନ ବେଳେ ବହୁତ କଳାଧନ, ଯୋଉଟାକି ନନ୍ ଆକାଉଣ୍ଟେବଲ ମନି, ସେଇଟା ବି ବହୁତ ଖର୍ଚ୍ଚ ହୁଏ। ସେଇଭଳି ଆମର ଯୋଉ ଏତେ ଯୋଉ ମାଓବାଦୀ ବା ଯୋଉମାନେ ସବୁ କ୍ରିଏଟ୍ କରୁଛନ୍ତି ପ୍ରୋବ୍ଲେମ, ସେ ତାଙ୍କ ପାଖରେ ବି ବହୁତ କଳାଧନ ଯାଏ। କିନ୍ତୁ ଏଇ ଯୋଉ କଳାଧନଟା, ଏ ପଦକ୍ଷେପଟା ମୋଦିଙ୍କର ନିଶ୍ଚୟ it's a welcome feature. କାହିଁକି ଅନେକ ରାଜନୀତିଜ୍ଞ ଏ ବିଷୟରେ କହନ୍ତି, ଅନେକ ପଲିଟିକାଲ ପାର୍ଟି କହିଛନ୍ତି ଯେ କଳାଧନ ବନ୍ଦ ହେବା ଦରକାର, କଳାଧନ କ୍ରିଏଟ୍ ହେବା ଦରକାର ନାହିଁ। କଳାଧନ ଗୋଟେ ପାରାଲାଲ ଇକୋନୋମି ଆମର ଚାଲିଛି along with the natural economy, ତେଣୁ ସେଇଟା ଯେମିତି ବନ୍ଦ ହେବା ଦରକାର ସମସ୍ତେ କହିଛନ୍ତି। କିନ୍ତୁ ଏ ପଦକ୍ଷେପଟା ନିଅନ୍ତେ। ଅନେକ ସମୟରେ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟସ୍ ଆଟେମ୍ପ୍ଟ କରିଛନ୍ତି ଯୋଉଟାକି କଳାଧନକୁ ହ୍ୱାଇଟ୍ କରିବା ପାଇଁ ସୁଯୋଗ ଦିଆଯାଇଛି, କିନ୍ତୁ ସେଥିରେ ଏତେ ଇଫେକ୍ଟିଭ ପଦକ୍ଷେପ ହେଇନାହିଁ। ଯେମିତି ବର୍ତ୍ତମାନ ଆଉ କିଛି ଦିନ ଆଗରୁ, ମାସେ ଆଗରୁ ଏ କୁହାହେଇଥିଲା ସମସ୍ତଙ୍କୁ ଯେ ସେଟା ସମସ୍ତେ ଯିଏ ଚାହିଁବେ ଯାହା ଡିକ୍ଲାରେସନ କରିବା ପାଇଁ, ସେ ଡିକ୍ଲାରେସନରେ ବି ସେମାନେ ସେତିକି ଏକ୍ସପେକ୍ଟେଡ ମନି ପାଇଲେନି।
ସାର୍, ଗୋଟେ ସାଧାରଣ ଭାଷାରେ ବୁଝିବାକୁ ପଡିବ କି ବର୍ତ୍ତମାନ ପର୍ଯ୍ୟନ୍ତ ସମୟ, ବର୍ତ୍ତମାନ ସମୟ ସରିଗଲା। ଯେଉଁମାନେ ଏହା ପରେ ଅଧିକାରୁ ଅଧିକା ଟଙ୍କା ନିଜ ପାଖରେ କ୍ୟାଶ ଆକାରରେ ରଖିଥିବେ, ସେମାନଙ୍କ ପାଇଁ ନୂଆ ଆଇନ ଯାହା ରହିଛି ସେଇ ଆଇନ ପରିଧି ଭିତରକୁ ସେମାନେ ଆସିବେ ଏବଂ ସେମାନେ ଦଣ୍ଡ ଭୋଗିବେ କି?
ନିଶ୍ଚୟ।
ଯୋଉ ନୂଆ ଆଇନ ଦେଶରେ କାର୍ଯ୍ୟକାରୀ ହୋଇଛି ବ୍ଲାକ୍ ମନି ବିରୁଦ୍ଧରେ।
ଅରୁଣ ଜେଟଲୀ କହିଛନ୍ତି, ଯୋଉମାନେ ଡିକ୍ଲେୟାର କରିବେ ବା ଆସି ଡିପୋଜିଟ୍ କରିବେ, ସେମାନଙ୍କୁ ବି ଟ୍ରାକ୍ କରାହଉଛି ଯେ କିଏ କେତେ ଟଙ୍କା ଡିପୋଜିଟ୍ କରୁଛି। ସେଠି ଏମିତି ନୁହେଁ ଯେ ମୁଁ ଯାଇକିରି କାଲି 50 ଲକ୍ଷ ଟଙ୍କା ମୋ ଆକାଉଣ୍ଟରେ ଡିପୋଜିଟ୍ କରିଦେବି। କ୍ୟାସ୍ ନେଇକିରି ଡିପୋଜିଟ୍ କରିପାରିବେ ଆପଣ, ବ୍ୟାଙ୍କ ବି ଆକ୍ସେପ୍ଟ କରିବ, କିନ୍ତୁ ସେଇ ଯିଏ ଦେଲେ ସେ କୋଉଠୁ ଆ ପରେ ଆରମ୍ଭ ହବ ଯେ ସେ ସୋର୍ସ କୋଉଠି। ତାଙ୍କୁ ତ ସମୟ ଦିଆ ହେଇଥିଲା, ସେପ୍ଟେମ୍ବର ମାସରେ ସମୟ ଦିଆ ହେଇଥିଲା ଯେ ତାଙ୍କୁ ଆଣିକି ଡିପୋଜିଟ୍ ଡିକ୍ଲାରେସନ ସେ ଇନକମ୍ କରିବା ପାଇଁ। ଯଦି ସେମାନେ କଲେନି କାହିଁକି? ତେଣୁ ବର୍ତ୍ତମାନ ଦେଲେ ସେମାନେ ସେଗୁଡ଼ାକ ଟ୍ରାକିଂ ହବ and they will be penalized as per the provisions of the law. କିନ୍ତୁ ଏହା ଦ୍ୱାରା ବେନିଫିଟ୍ ହେଉଛି, ବହୁତ କହୁଛନ୍ତି ଯେ ସାଧାରଣ ଲୋକ, ମୁଁ ଦେଖୁଥିଲି କଂଗ୍ରେସର କିଛି କହିଲେ ଯେ ସାଧାରଣ ଲୋକ ଆ ଦେହରେ ଏଫେକ୍ଟ ହେବେ, କିନ୍ତୁ ସାଧାରଣ ଲୋକ କେତେ ଆଜ୍ଞା? ଯେଉଁମାନେ ଦିନ ମଜୁରିଆ ବା ଯେଉଁମାନେ ସାଧାରଣ ଚାକିରି କରୁଛନ୍ତି, କେତେ ପଇସା ଆଜ୍ଞା ତାଙ୍କ ପାଖରେ ଯେ 500 1000 ଟଙ୍କାରେ ରଖିବେ?
ସାର୍, ଗତକାଲି ମମତା ବାନାର୍ଜୀଙ୍କର ଟ୍ୱିଟ୍ ଯଦି ଆପଣ ଦେଖିଥିବେ, ମମତା ବାନାର୍ଜୀଙ୍କର ଟ୍ୱିଟ୍ ଥିଲା ଯେ ଯେଉଁମାନେ ଡେଲି ମଜୁରିଆ, ଯେଉଁମାନେ ତାଙ୍କ ପାଖରେ 500 ଟଙ୍କା ନୋଟ୍ ରଖିଛନ୍ତି, ସେମାନେ ତା ପରଦିନ ସକାଳୁ ଉଠି ଡାଲି, ଚାଉଳ, ଅଟା କିଣି ଖାଇପାରିବେ କି?
ସେମାନେ ଆଜ୍ଞା 500 ଟଙ୍କା କେତେ ରଖିବ ଜଣେ? ଜଣେ ଯଦି ଦିଲ୍ଲୀ ମଜୁରିଆ, ସେ ତ ଯାହା ପଇସା ପାଇବ ସେତିକି ଖର୍ଚ୍ଚ କରିବ, ଯେତିକି ପାଉଛି ଆଜି ସକାଳେ
ଇଏ କେବଳ ଗୋଟିଏ ବିରୋଧ କରିବାର ତରିକା ବୋଲି ରାଜନୈତିକ ଦଳ ଗୋଟିଏ ବାଟ ଖୋଜୁଛନ୍ତି, କେମିତି ଗୋଟିଏ ନିଷ୍ପତ୍ତିକୁ ବିରୋଧ କରାଯାଇ ପାରିବ। ତାକୁ ଛାଡ଼ିଦେଲେ ଏଥିରେ କୌଣସି ଖରାପ ବାଟ ନାହିଁ।
ନା, ମୋର ଧାରଣା ମାନେ ମୁଁ ଏଟାକୁ ସ୍ୱାଗତ କରୁଛି ଆଉ ମୁଁ ଭାବୁଛି ଯେ ଏଇଟା ନିଶ୍ଚୟ ଯଦି କରେକ୍ଟଲି ପ୍ରପରଲି ଏକ୍ଜିକ୍ୟୁସନ ହବ, ତାହେଲେ ସମସ୍ତଙ୍କ ପାଇଁ ଏଇଟା ଭଲ ହବ, ଦେଶ ପାଇଁ।
ସେ ତ ପ୍ରତାପ କିଶୋର ଦେବ, କିଛି ଲାକୁନା ଅଛି କି? ଆଜି ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ମୁଖ୍ୟମନ୍ତ୍ରୀଙ୍କର ଯୋଉ ଷ୍ଟେଟମେଣ୍ଟ ଆସିଥିଲା, ସେଥିରେ ଉଲ୍ଲେଖ କରାଯାଇଥିଲା ଏମଜିଏନ୍ଆରଇଜିଏସ୍ ର ଯୋଉ ଟଙ୍କା ଯିବା କଥା କୁହାଯାଉ, ଯୋଉ 3 ଦିନିଆ ରଖାଯାଇଛି ଫେଜ୍, ଯୋଉଥିରେ ମେଡିକାଲରେ ଟଙ୍କା ଦିଆଯାଇ ପାରିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର କଣ ହବ, ଯିଏ ଅଧିକା ଆମାଉଣ୍ଟ ଚାହୁଁଛନ୍ତି ମେଡିକାଲରେ ଡିପୋଜିଟ୍ କରିବା ପାଇଁ ସେ କୋଉଠୁ ଆଣିବେ? ଏଇ ଯୋଉ ଦିଗ ଗୁଡ଼ିକ ଅଛି, ଏଇ ଦିଗ ପ୍ରକୃତରେ ଗୋଟିଏ ସଠିକ ଦିଗ ନା ଗୋଟେ ବିରୋଧ କରିବାର ତରିକା ଖୋଜା?
ନା, ଆଦୌ ଏଠି ବିରୋଧ କରିବାର ନାହିଁ। ଆମେ ତ ସ୍ପଷ୍ଟ କରୁଛୁ ଆମେ ସ୍ୱାଗତ କରୁଛୁ ବୋଲି, ମୁଖ୍ୟମନ୍ତ୍ରୀ ବି ମଧ୍ୟ ସ୍ୱାଗତ କରିଛନ୍ତି। ସ୍ୱାଗତ କରିବା ସାଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା ସୂଚେଇଛନ୍ତି କି ଯେଉଁମାନେ କ୍ଷୁଦ୍ର ବ୍ୟବସାୟ ହେଲେ କି ଧର ଏମଏନଆରଜିଏସ୍ ର ଯେଉଁମାନେ ବେନିଫିସିଆରୀ ହେଲେ, ହିତାଧିକାରୀ ହେଲେ, ତାଙ୍କ ପାଇଁ ଆଇନଟାକୁ ସୁଗମ କରାଯିବା, ସେମାନେ ଅସୁବିଧା ନ ସମ୍ମୁଖୀନ ହୁଅନ୍ତୁ, ଇଏ ପ୍ରସ୍ତାବଟି ଦେଇଛନ୍ତି। ବିରୋଧ କରିବା ନାହିଁ। କିନ୍ତୁ ଏଇ ଜାଗାରେ ମୁଁ ଶ୍ରୀଯୁକ୍ତ କରଙ୍କୁ ଆଉ ଗୋଟେ ସପ୍ଲିମେଣ୍ଟ କରିବା ପାଇଁ ଚାହୁଁଛି, ଆପଣଙ୍କୁ ମଧ୍ୟ କହିବା ପାଇଁ ଚାହେଁ କି ଯେତେବେଳେ ବି କଳାଧନ କଥା ଉଠେ, ସମସ୍ତେ ଆଗେ ପ୍ରଥମ ଆଙ୍ଗୁଳି ନିର୍ଦ୍ଦେଶ କରନ୍ତି ସମସ୍ତ ରାଜନୈତିକ ବ୍ୟକ୍ତିମାନଙ୍କ ଉପରକୁ। ଆଜି ମଧ୍ୟ ଆପଣ ଚର୍ଚ୍ଚା ଆରମ୍ଭ କରିଛନ୍ତି ରାଜନୈତିକ ଦଳ, ପଞ୍ଚାୟତ ଇଲେକ୍ସନଠୁ ଆପଣ ଆରମ୍ଭ କଲେ। କିନ୍ତୁ ଆଜ୍ଞା, କେତେବେଳେ ଇନକମ୍ ଟ୍ୟାକ୍ସ ଭୁବନେଶ୍ୱରର ଅଫିସକୁ ଯାଇକି ଆପଣଙ୍କ ଯିଏ ସାମ୍ବାଦିକ ଅଛନ୍ତି ତାଙ୍କୁ ପଠେଇକି ଆପଣ ଟିକେ ବାହାର କରିବେ କି ଓଡ଼ିଶାର ଜନସାଧାରଣ କେତେ ଏବଂ ତା ଦେହରେ ବ୍ୟବସାୟ କେତେ କରୁଛନ୍ତି, କର୍ମକର୍ତ୍ତା ଚାକିରିଆ କେତେ ଅଛନ୍ତି ଏବଂ ତାଙ୍କ ଭିତରୁ କେତେ ଲୋକ ଇନକମ୍ ଟ୍ୟାକ୍ସ ପ୍ରକୃତରେ ଦଉଛନ୍ତି? ଆପଣ ଆଶ୍ଚର୍ଯ୍ୟ ହେବେ। ତାପରେ ଆପଣ ପ୍ରଶ୍ନ ପଚାରିବେ କଳାଧନ କୋଉଠୁ ଏବଂ କାହିଁକି।
ସାର୍, ଯେତେବେଳେ
ଆଜ୍ଞା ଶୁଣନ୍ତୁ, ଯଦି ମୋ ହିସାବରେ ମୁଁ ଯେତିକି ମୋର ପଲିଟିକାଲ ରାଜନୈତିକ ଏକ୍ସପିରିଏନ୍ସ ମୁଁ କହିବି, ଯଦି 100ଟା ଲୋକ ତା ଦେହରେ ଯଦି କଳା ଟଙ୍କା ଉପାର୍ଜନ କରୁଛନ୍ତି, ତାହେଲେ ମୁଁ କହିବି ତା ଦେହରେ ବୋଧେ ରାଜନୈତିକ ଲୋକ ବୋଧେ 5 ହେବେ।
ରାଜନୈତିକ ଦଳ 5?
5, ରାଜନୈତିକ ଲୋକ 5 ହେବେ। ଆଉ 95 ଲୋକ ବାହାର ଲୋକ ବା ସର୍ଭିସ ସେକ୍ଟର ହୁଅନ୍ତୁ, ମ୍ୟାନୁଫ୍ୟାକ୍ଚର ସେକ୍ଟର ହୁଅନ୍ତୁ, ଟ୍ରେଡିଂ ସେକ୍ଟର ହୁଅନ୍ତୁ, ବିଜନେସ ସେକ୍ଟର ହୁଅନ୍ତୁ ବା ଅନ୍ୟାନ୍ୟ ସେକ୍ଟର ହୁଅନ୍ତୁ, 95 ସିଏ ହେବେ।
ସାର୍, ତାହେଲେ political party ଗୋଟେ easy target
କିନ୍ତୁ ଆପଣ ଆଜି ପର୍ଯ୍ୟନ୍ତ ଆଜି ଡେଫିନେଟଲି ମୁଁ ସେଇ କଥା କହିବା ପାଇଁ ଚାହୁଁଛି, ଯେହେତୁ ଆମେ ପଲିଟିକାଲ ଲୋକ ସଦାବେଳେ ସାମ୍ନାରେ ରହିବୁ, ତ ଡେଙ୍ଗା ମୁଣ୍ଡରେ ଠେଙ୍ଗା ପ୍ରିନ୍ସିପଲରେ ଯାହା ହେଲେ ଆଗେ ତାଙ୍କ ଉପରୁ ଆଙ୍ଗୁଳି ନିର୍ଦ୍ଦେଶ କରାଯାଉ।
କିନ୍ତୁ ନିର୍ବାଚନର ପୂର୍ବ ରାତିରେ ସବୁବେଳେ ରାଜନୈତିକ ଦଳଙ୍କ ଉପରେ ନଜର ଥାଏ। କାହିଁକି ସାର୍ ସେଠି ତାହେଲେ ସେମାନଙ୍କୁ କାଠଗଡ଼ାକୁ ଟଣାଯାଏ?
ମୁଁ କାହିଁକି ମୁଁ ସେଇ କଥାଟା କହୁଛି। ଧର ଗୋଟେ ରାଜନୈତିକ ଲୋକ ନେଲା ବି, ସେ ଗୋଟେ ଇଲେକ୍ସନରେ ଦଉଛି, କିନ୍ତୁ 95 ଭାଗ ଯୋଉଟା ମୁଁ କହିଲି ଯେ ନଉଛନ୍ତି, ସେ କୁଆଡେ ଯାଉନାହିଁ, ସେ ସିଧା ଘର ଭିତରକୁ ଯାଉଛି।
ସେଟା ଲୋକଙ୍କ ପାଖରେ ରହୁଛି, ଲୋକଙ୍କ ପାଖରେ ରହୁଛି। ଓକେ,
ଇଏ ଯୋଉ ପଦକ୍ଷେପ ମାନ୍ୟବର ପ୍ରଧାନମନ୍ତ୍ରୀ ନେଲେ,
ନାଇଁ, 95
ଆଚ୍ଛା,
ଆଗେ ଗୋଟେ ମିନିଟ୍ ଆଜ୍ଞା, ଇଏ ଯୋଉ ପଦକ୍ଷେପ ମାନ୍ୟବର ପ୍ରଧାନମନ୍ତ୍ରୀ ନେଲେ, ଇଏ 95 ଅଡାରେ ପଇଲେ।
ଓକେ। ଏଇ ରାଜନୈତିକ ଦଳଙ୍କର ସାର୍, ରାଜନୈତିକ ଦଳ ଯୋଉ ଟଙ୍କାଟା
ଇଏ ଆଜ୍ଞା ରାଜନୈତିକ ଦଳ ଆପଣ ଯୋଉଟା ଭାବୁଛନ୍ତି, ଏଟା ଡିବେଟ୍ କରିବା ପାଇଁ ଚାହୁଁଛନ୍ତି, ପଲିଟିକାଲ ଡିବେଟ୍ ୟା ଉପରେ
ନାଇଁ ସାର୍, ମୁଁ ଡିବେଟ୍ କରିବାକୁ କେବେ ଚାହୁଁନି ସାର୍।
ଆବଶ୍ୟକତା ନାହିଁ।
କିଛି ଦିନ ପୂର୍ବରୁ ଯେତେବେଳେ ନିର୍ବାଚନ ହେଉଥିଲା ବା କିଛି ଷ୍ଟେଟରେ, ସେଠି ବହୁତ ବଡ ପରିମାଣରେ ଟଙ୍କା ଧରା ପଡୁଥିଲା। କିଛି ଷ୍ଟେଟରେ ମଧ୍ୟ, ମୁଁ ଏକ୍ଜାକ୍ଟଲି ସାର୍ ଷ୍ଟେଟ ମନେ ପଡୁନାହିଁ, କିଛି ଷ୍ଟେଟ
ତାମିଲନାଡୁ, ତାମିଲନାଡୁ, ତାମିଲନାଡୁ।
ତାମିଲନାଡୁ।
ତାମିଲନାଡୁରେ ସାର୍ ବହୁ ପରିମାଣରେ ସିଜ୍ ହେଇଥିଲା ଟଙ୍କା। ସାର୍, ସେଇ ଆମାଉଣ୍ଟକୁ ଦେଖିଲା ପରେ ପ୍ରଶ୍ନ ଉଠୁଥିଲା ଯେ ରାଜନୀତିରେ ଟଙ୍କା ଯୋଉ ଆସୁଛି ତାକୁ ବର୍ତ୍ତମାନ କମ ସେ କମ ଦୂର କରାଯାଇ ପାରିବ କି?
ହଁ ଆଜ୍ଞା, ତା ଚାହେଁ ବହୁତ ବଡ ବଡ ଟଙ୍କା, ବିଡା ବିଡା ଟଙ୍କା କୁଆଡେ ଉଭା ନେଇଯାଉଛି। ଆପଣ ଯଦି ଟିକେ ଆଖି ଖୋଲିବେ, ଆପଣ ବହୁତ କିଛି ଦେଖାଯିବ।
ପତା ମିଳୁନାହିଁ। ସେ ତ କର, ଆପଣ କମେଣ୍ଟ କରିବାକୁ କିଛି ଚାହୁଁଥିଲେ।
ନାଇଁ, ମୁଁ କହୁଥିଲି ଯେ ମୁଁ ଏଇଟା ଏକମତ ନୁହେଁ, ଏଇଟା ପର୍ସନାଲ ଓପିନିଅନ ଯେ ଏଇ ଯୋଉ 5% କହିଲେ
ଓକେ,
Yes, it is true, sir.
that may not be true, କାରଣ
With authority I can say.
It depends
ୟାର
With
କିଏ ତାକୁ
it depends
sir, with authority I can say.
It depends କିଏ କେମିତି ତାକୁ ଇଣ୍ଟରପ୍ରିଟ କରନ୍ତି।
ହଁ, it depend. ହଁ, କି କଥା ହଉଛି ଯେ ଡେଫିନେଟଲି ପଲିଟିସିଆନ ମାନଙ୍କ ପାଖରୁ କଳାଧନ ଆସେ ବା ଟ୍ରେଡର ବିଜନେସମ୍ୟାନଙ୍କ ପାଖରେ କଳାଧନ। କଥା କୁହନ୍ତୁ ଯେ ସାଧାରଣ ଯେକୌଣସି ଲୋକ ଆଜିକାଲି କିଏ ଇନକମ୍ ଟ୍ୟାକ୍ସ ଦେବାକୁ ଭଲ ପାଆନ୍ତିନି, ଯେତିକି ହେଇପାରିବ ଦିଅନ୍ତି, ଆଉ ଯେତିକି ସେ ଲୁଚେଇ ପାରିବା ଅନ୍ୟ, କାରଣ ତାଙ୍କର ସେଥିରେ ବି ସେମାନଙ୍କର କରପସନ୍ ଅଛି, because ସେମାନଙ୍କୁ ବି କ୍ୟାସ୍ ଆକାରରେ ବିଜନେସମ୍ୟାନକୁ ବହୁତ ଲୋକଙ୍କୁ ଦେବାକୁ ପଡ଼େ।
ଆଜ୍ଞା,
ମୁଁ ସେଟାକୁ ଏଠି ଓପନଲି କହିବୁନି, କିନ୍ତୁ ବିଜନେସମ୍ୟାନଙ୍କର ବି ବହୁତ ପ୍ରେସର ଥାଏ କି କ୍ୟାସ୍ ଆକାରରେ ଗୁଡ଼ାଏ ସେ ପଇସା ଦିଆଯାଏ, ତେଣୁ ସେଇଟାକୁ
ଓକେ,
କାହିଁକି କାହିଁକି ନାଇଁ, ସେଇ ପ୍ରଥାଟା ପାଇଁ ସେଇଠୁ ବ୍ଲାକ୍ ସୃଷ୍ଟି ହେଲା।
ଜେନେରେଟ୍ କରିବା ପାଇଁ ଆଜ୍ଞା ବହୁତ ଜାଗାରେ ଦିଆ କଥା। ତେଣୁ କଥା ହେଉଛି ଏଥିରେ ସମସ୍ତେ ଆଜ୍ଞା ଭାଗିଦାର,
ସମସ୍ତେ ଭାଗି ସାର୍, କାହାକୁ ଏଠି ଦୂର କରାଯାଇ ପାରିବନି।
ହଁ,
ଗୋଟେ ସବୁ ଜିନିଷ ମିଶିଲା ପରେ କଳାଧନର ଏଇ ଯୋଉ କଳା ବାଦଲ ତିଆରି ହୋଇଛି, ସମସ୍ତଙ୍କର କଣ୍ଟ୍ରିବ୍ୟୁସନ ଅଛି।
ସମସ୍ତଙ୍କର କଣ୍ଟ୍ରିବ୍ୟୁସନ, ସାଧାରଣ ଲୋକର କଣ୍ଟ୍ରିବ୍ୟୁସନ ଅଛି।
ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯଦି ଆପଣ ମତେ କ୍ଲିୟରଲି ଶୁଣି ପାରୁଛନ୍ତି। ଲାଇନ ପ୍ରୋବ୍ଲେମ ଥିଲା କିଛି ସମୟ ପୂର୍ବରୁ। ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର, ମୁଁ ଜାଣିବାକୁ ଚାହିଁବି ଆପଣଙ୍କଠାରୁ ଗୋଟିଏ ଜିନିଷ, ସାଧାରଣ ଲୋକ ଏହା ଦ୍ୱାରା ଉପକୃତ ହେବେ ନା ଏଇ 3 ଦିନର ସମୟ ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ, ଆମ ସମସ୍ତଙ୍କୁ କିଛି ବ୍ୟଥିତ କରିବ, କିଛି ଅଡୁଆରେ ପକାଇବ, ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥିତି ଠିକ ହବ, ଦେଶର ଅର୍ଥନୀତି ସୁଦୃଢ ହେବ?
ପ୍ରଥମ କଥା ତ ମୁଁ ବହୁତ ଇମ୍ପେସେଣ୍ଟ ହେଇଗଲିଣି, ମୁଁ ବସିକି ଶୁଣୁଛି, but you are not able to connect me.
Exactly sir. Sir, କିଛି ଟେକ୍ନିକାଲ ପ୍ରୋବ୍ଲେମ ଥିଲା, ମୁଁ କ୍ଷମା ଚାହିଁବି ଆପଣଙ୍କ ଠାରୁ
ଆଚ୍ଛା, ହଉ, ଠିକ ଅଛି।
ସାର୍।
ପ୍ରଥମ କଥା ହେଉଛି ଯେ ଏଇ ଯୋଉ ସିଦ୍ଧାନ୍ତଟା ନେଲେ, ଏଇଟାକୁ ଆମେ ସ୍ୱାଗତ କରିବା ଉଚିତ, ଏଥିରେ ଦୁଇ ମତ ହବାର ନାହିଁ।
ଓକେ,
ପ୍ରଥମ କଥା ହେଉଛି କେତେଟା ଜିନିଷ ହେଉଛି we should must understand. ଯୋଉ କଳା ଟଙ୍କା, ଏ କଳା ଟଙ୍କାଟା କେବଳ ହେଉଛି ଯେ ଭାରତରେ ହେଉଛି ନୁହେଁ, ସବୁ ଦେଶରେ ହେଉଛି, କୋଉଠି କମ ବେଶୀ ହେଉଛି। ପାନାମା ପେପରରେ ଯୋଉ ଲିଷ୍ଟ ବାହାରିଥିଲା, ସେଥିରେ 10ଟା ରାଷ୍ଟ୍ର ମୁଖ୍ୟ ହେଉଛି ରଖିଥିଲେ।
ଆଜ୍ଞା,
ତାମାନେ କଳା ଟଙ୍କାର ମୂଳ କାରଣ ହେଉଛନ୍ତି ରାଷ୍ଟ୍ର ମୁଖ୍ୟମାନେ, ଏଇଟା ବୁଝିବା ଦରକାର।
ଆଚ୍ଛା,
ଦ୍ୱିତୀୟ କଥା ହେଉଛି 500 ଭାରତୀୟଙ୍କ ନାମ ହେଉଛି ସେଇ କଳା ଏ ଯୋଉ ପାନାମା ପେପରରେ ଥିଲା।
ହୁଁ ହୁଁ
ଆଚ୍ଛା, ମୋଦି ଆଜି ଯେତେବେଳେ ଘୋଷଣା କଲେ, ସେ 500 ଯୋଉ ଲୋକଙ୍କର ନାଁ ଥିଲା, ଏପର୍ଯ୍ୟନ୍ତ ସରକାର କିଛି ଷ୍ଟେପ ନେଲେନି କି?
ହୁଁ ହୁଁ
ସେଥିରେ ଅମିତାଭ ବଚ୍ଚନଙ୍କ ନାମ ଥିଲା, ସେ ପର୍ଯ୍ୟନ୍ତ ହଉଛି ମୋଦି ସରକାର କିଛି ଷ୍ଟେପ ନେଇଛନ୍ତି?
ହୁଁ
ଏଇ କଥା ମୋର ସଜ୍ଜନ ଶର୍ମା ଯୋଉ ବସିଛନ୍ତି ବିଜେପି ନେତୃତ୍ୱ, ମୁଁ ତାଙ୍କୁ ପ୍ରଶ୍ନ, ସେ 500 ଜଣଙ୍କ ଉପରେ କଣ ଆକ୍ସନ ନେଇଛନ୍ତି?
ହୁଁ ହୁଁ ଓକେ,
ଦ୍ୱିତୀୟ ପ୍ରଶ୍ନ ହଉଛି କଳା ଟଙ୍କାର ତିନିଟା ଆସ୍ପେକ୍ଟ ରହିଛି। ଗୋଟାଏ ହେଉଛି କଳା ଟଙ୍କା ଜେନେରେସନ, ଆଉ ଗୋଟେ ହେଉଛି କଳା ଟଙ୍କା ଯୋଉ ବିଦେଶକୁ ଯାଉଛି।
ହୁଁ ହୁଁ
ଆଚ୍ଛା, ବିଦେଶରୁ କଳାଧନ ଫେରେଇ ଆଣିବା ପାଇଁ କି ମୋଦି ସରକାର ପ୍ରତିଶ୍ରୁତି ଦେଇଥିଲେ ଏବଂ କହିଥିଲେ ପ୍ରତ୍ୟେକ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ରହିବ, ସେ ପ୍ରତିଶ୍ରୁତି ଗଲା କୁଆଡ଼େ? ଆ ପୂର୍ବରୁ ଭଲେଣ୍ଟାରୀ ଯୋଉ ଇନକମ୍ ଡିକ୍ଲାରେସନ ସ୍କିମରେ ମାତ୍ର ହେଉଛି 63,000 କୋଟି ଟଙ୍କା କଲେକ୍ସନ ହେଇଛି, ତେଣୁ ଲୋକ ହେଉଛି ସ୍ୱୀକାର କଲେନି।
ହୁଁ ହୁଁ
ବର୍ତ୍ତମାନ ଯୋଉ ସିଦ୍ଧାନ୍ତ, ଯୋଉ ପଦକ୍ଷେପ ନେଲେ, ସେ ପଦକ୍ଷେପକୁ ମୁଁ ମାନେ ଭୁଲ ବି କହୁନି, କାରଣ ଏଭଳି
ଶ୍ରୀଯୁକ୍ତ ମହାପାତ୍ର, ଗୋଟିଏ ସିମ୍ପଲ ଲାଇନ ଏହାରି ଭିତରେ ବୁଝିବାକୁ ଯଦି ପଡିବ ଗତକାଲିର ନିଷ୍ପତ୍ତି ଫଳରେ ଯେ ଯଦି ଆପଣଙ୍କ ପାଖରେ ହଜାର ହଜାର କୋଟି ଟଙ୍କା ରହିଛି, ଯଦି ଆପଣଙ୍କ ପାଖରେ ତାହା କ୍ୟାଶ ଆକାରରେ ଅଛି, ସେଇ ଟଙ୍କା ଆଇଦର ଆପଣଙ୍କୁ ହ୍ୱାଇଟ୍ କରିବାର ଅଛି, ଟିକସ ଦେଇ ଆପଣଙ୍କୁ ଦଣ୍ଡ ଭୋଗିବାର ଅଛି, ନଚେତ ସେଇ ଟଙ୍କା ଆପଣଙ୍କ ପାଇଁ ଗୋଟିଏ କାଗଜ ଟୁକୁଡ଼ା ହେଇଯିବ। ଇଏ ହେଉଛି ଦୁଇଟି ରାସ୍ତା, ୟାକୁ ଛାଡ଼ିଦେଲେ ତୃତୀୟ ବିକଳ୍ପ ନାହିଁ। ତେଣୁ ସେମାନେ ବାଧ୍ୟ ହେବେ, ଆଇଦର ତାଙ୍କର ଅର୍ଜିତ ସମ୍ପତ୍ତି ନଷ୍ଟ ହେବ, ନଚେତ ସେମାନେ ଦଣ୍ଡ ଭୋଗିବେ ଏବଂ ତାକୁ ହ୍ୱାଇଟ୍ କରିବେ ଟ୍ୟାକ୍ସ ଦେଇ। ଏଇ ଦୁଇଟି ବାଟକୁ ଛାଡ଼ିଦେଲେ ତାକୁ କିଛି ବାଟ ନାହିଁ।
ନାଇଁ, ଶୁଣ, ପ୍ରଥମ କଥା ସେମାନେ ତାକୁ ହଉଛି ସ୍ୱୀକାର କରିବେ ନାହିଁ। କାହିଁକି? ଭଲେଣ୍ଟାରଲି ଏ ଯୋଉ ଇନକମ୍ ସ୍କିମ୍ ଯୋଉ ଯାଇଛି, ଡିକ୍ଲାରେସନ ସ୍କିମ୍, ସେଥିରେ ଯେହେତୁ କରିନାହାନ୍ତି, ଏବେ ଯଦି ଦେଖେଇବେ ସିଏ ଅଟୋମେଟିକାଲି ଦଣ୍ଡିତ ହେବେ, ଆଉ ଉପାୟ ନାହିଁ। ସେମାନେ କଣ କରିବେ? ସେମାନେ ତାଙ୍କ ରିଲେସନ ଫିଲେସନ ବିଭିନ୍ନ ଲୋକଙ୍କ ଥ୍ରୁରେ ଯୋଉମାନଙ୍କର ବହୁତ ପ୍ରଚୁର ମାତ୍ରାରେ କ୍ୟାଶ ରଖିଛନ୍ତି, ସେମାନେ ତାକୁ କନଭର୍ଟ କରିବାକୁ ଚାହିଁବେ।
କିନ୍ତୁ ଆଜି ଯେତେବେଳେ ଆରବିଆଇ ର ଗାଇଡଲାଇନ ସୀତ ମହାପାତ୍ର ମୁଁ ପଢୁଥିଲି, ସେଥିରେ ଗୋଟିଏ ଜିନିଷ ଥିଲା ଯେ ଯଦି ଆପଣ କୋଉ ରିଲେଟିଭ କିମ୍ବା ସାଙ୍ଗ ସମ୍ପର୍କୀୟଙ୍କ ମାଧ୍ୟମରେ ଟଙ୍କା ରଖିବାକୁ ଚାହୁଁଛନ୍ତି, ତାଙ୍କର ଡିକ୍ଲାରେସନ, ତାଙ୍କର ଆଇଡେଣ୍ଟିଟି ପ୍ରୁଫ, ସେମାନେ କେଉଁଠୁ ଏଇ ଟଙ୍କା ଆଣିଲେ, ଏଇ ତମାମ ତଥ୍ୟ ଉପରେ କେନ୍ଦ୍ରର ନଜର ରହିବ।
ଶୁଣନ୍ତୁ, ଆଜିର ଦୁନିଆରେ
ତେଣୁ ବାଟ ଆଉ କଣ? ପ୍ରକୃତରେ ଇଏ ଗୋଟିଏ ସବୁଠୁ ବଡ ପ୍ରଶ୍ନ ଆସୁଛି, ଯେଉଁ ଟଙ୍କା ଆପଣଙ୍କ ପାଖରେ ଅଛି, ଯେତେ ପରିମାଣର ଟଙ୍କା ଅଛି, ତା କୌଣସି ମୂଲ୍ୟକୁ ରହିବନି।
ନାଇଁ, ସେ କଣ ଜଣେ ଲୋକ ରଖିବେ? ନାଇଁ, ସେମାନେ ବିଭିନ୍ନ ଲୋକ, ଜଣେ ଲୋକ ନୁହେଁ, ବହୁତ ଲୋକଙ୍କ ଥ୍ରୁରେ କରିବେ, କିନ୍ତୁ it is too not easy.
Okay.
କିନ୍ତୁ ମୋର କହିବା କଥା ହଉଛି, ସବୁବେଳେ poor are paying for the luxury comfort of the rich. ଆଜି କ୍ଲାଇମେଟ ଯଦି ହଉଛି ବିପର୍ଯ୍ୟୟ ହେଇଛି ଧନିକ ମାନେ ଗାଡି ଚଢିବା, ଏସି ଚଢିବା ଯୋଗୁଁ, କିନ୍ତୁ ସଫର କିଏ ହଉଛନ୍ତି? ଗରିବ ମାନେ।
ଆଚ୍ଛା
ଆଜି ଯଦି କଳା ଟଙ୍କା ରଖିଛନ୍ତି କୋଉମାନେ? ରାଜନେତା, ପ୍ରଶାସକ ମାନେ, ଶିଳ୍ପପତି ମାନେ, କିନ୍ତୁ ସଫରର ବର୍ତ୍ତମାନ ହଉଛନ୍ତି ସାଧାରଣ ଜନତା।
ଆଜ୍ଞା।
ମୋର ପ୍ରଶ୍ନ, ଏଇ ଯୋଉ 2 ଦିନ ସାଧାରଣ ଜନତା ହଇରାଣ ହେଲେ, why they will pay the price for the luxury of the rich?
okay, Sita Mohapatra, କମ ସେ କମ ଆଜି ସକାଳୁ ଉଠିଲା ବେଳକୁ ହ୍ୱାଟ୍ସଆପରେ ଗୋଟିଏ ମେସେଜ ଆସିଥିଲା ଯେ ପ୍ରଥମ ଥର ପାଇଁ ଧନୀ ଦୁଃଖିତ ଅଛନ୍ତି ଏବଂ ଗରିବ ହସୁଛନ୍ତି, କାରଣ ଧନୀ ବସି ଟଙ୍କା ଗଣୁଛନ୍ତି ଯେ ତାଙ୍କ ପାଖରେ ଯୋଉ ଟଙ୍କା ଅଛି ତାକୁ କେମିତି ହ୍ୱାଇଟ୍ କରିବେ।
ମୋର ସେଇଟା ହଉଛି ପ୍ରଶ୍ନ।
ବୋଧହୁଏ ଧନୀ ଗରିବର ଯୋଉ ଚିନ୍ତାଧାରା ଥିଲା, ଇଏ ବର୍ତ୍ତମାନ ସମୟରେ ବଦଳି ଯାଇଛି। ଶ୍ରୀଯୁକ୍ତ ମହାପାତ୍ର, ମୁଁ ସଜ୍ଜନ ଶର୍ମାଙ୍କଠୁ ତାର ଉତ୍ତର ଜାଣିବାକୁ ଚାହିଁବି ଯୋଉ ପ୍ରଶ୍ନ ଆପଣ ଉଠାଇଲେ। ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଇଏ ପ୍ରକୃତରେ କେବଳ ଗୋଟିଏ ଘୋଷଣା ଏବଂ ଘୋଷଣା ଭିତରେ ରହିବ କି? ତା ଯୋଉ ଦିଗକୁ ନେଇ ଶ୍ରୀଯୁକ୍ତ ମହାପାତ୍ର ପ୍ରଶ୍ନ ଉଠାଇଲେ, ଅତୀତର ଅନେକ ଘୋଷଣାନାମା ଆପଣଙ୍କର ଘୋଷଣା ଭିତରେ ରହିଛନ୍ତି।
ନାଇଁ, ମହାପାତ୍ର ଗୋଟେ ଧରାବନ୍ଧା, ମହାପାତ୍ର ଗୋଟେ ଧରାବନ୍ଧା ମୋଦି ବିରୋଧୀ ଲୋକ। ଯେଉଁମାନେ ବି ପତ୍ରକାରିତା ସହିତ ସମ୍ପୃକ୍ତ, ତାଙ୍କର ଲେଖା ଇତ୍ୟାଦି ପଢୁଛନ୍ତି, ସେ ଜଣେ
ସାର୍, ମୁଁ ତ କମ ସେ କମ ସାର୍, ମୁଁ ତ
ଶୁଣନ୍ତୁ, don't talk like this.
ବିରୋଧୀ ଲୋକ, ଏଥିରେ କୌଣସି ଦ୍ୱିମତ ନାହିଁ।
Sir, ଗଣତନ୍ତ୍ରରେ ଜଣକୁ ବିରୋଧ କରିବାର
ଶୁଣନ୍ତୁ, ଶୁଣନ୍ତୁ,
ତାଙ୍କ ଲେଖାଟା ସେଇଠୁ ଆରମ୍ଭ ହୁଏ, ତାଙ୍କ ଲେଖାଟା ସେଇଠୁ ଆରମ୍ଭ ହୁଏ,
ତରିକା ବି କିଛି ଅସୁବିଧା ନାହିଁ। ଆଜ୍ଞା, ବିରୋଧାଭାସ ରହିବା
ଶୁଣନ୍ତୁ, ଶୁଣନ୍ତୁ,
ତାଙ୍କ ଆଗକୁ ସେ
ସ୍ୱାଭାବିକ କଥା।
ଶୁଣନ୍ତୁ, ଶୁଣନ୍ତୁ,
ଯାଇପାରନ୍ତି ନାହିଁ।
ଶ୍ରୀଯୁକ୍ତ ଶର୍ମା, ବିରୋଧାଭାସ ରହିବା ସ୍ୱାଭାବିକ କଥା। ଯଦି ତାଙ୍କ ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଇପାରିବେ, ବୋଧହୁଏ ସେ ଭାବିବେ ଯେ ସେ ପ୍ରଶ୍ନ ଯାହା ଉଠାଇଛନ୍ତି ସେ ଭୁଲ
ଶୁଣନ୍ତୁ,
ନାଇଁ, ତାଙ୍କ ପାଖରେ ଯୁକ୍ତି ନାହିଁ,
ଉଠାଇଛନ୍ତି।
କିନ୍ତୁ ଶୁଣନ୍ତୁ,
ସେ ଅଯୌକ୍ତିକ କଥା କହନ୍ତି ସଦାବେଳେ, ସେ ଅଯୌକ୍ତିକ କଥା କହନ୍ତି।
ଆଚ୍ଛା, କିନ୍ତୁ ଯୋଉ ପ୍ରଶ୍ନ ଉଠାଇଲେ
ଶୁଣନ୍ତୁ, ଶୁଣନ୍ତୁ, ଆପଣ ମୁଁ ଯୋଉ ଯୁକ୍ତି କରୁଛି,
ନାଇଁ, ଯୋଉ ପ୍ରଶ୍ନ ଉଠେଇଲେ ମୁଁ ଉତ୍ତର ଦଉଛି ତାର।
ଆଜ୍ଞା, please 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 Sita Mohapatra, just a second.
ଆପଣ ନାଇଁ, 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 ମୋର କହିବା କଥା, when you are defeated
Sita Mohapatra, just a second, just a second. Sita Mohapatra, just a second. Sita Sharma, ଆପଣ ଉତ୍ତର ଦିଅନ୍ତୁ,
ଆଜ୍ଞା, ଅଯୌକ୍ତିକ କଥା କାହିଁ କହୁଛନ୍ତି?
argument, how you are blaming a person?
ଆପଣ ଉତ୍ତର ଦିଅନ୍ତୁ ପ୍ଲିଜ। ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ମୁଁ ଚାହିଁବିନି କମ ସେ କମ ବ୍ୟକ୍ତିଗତ ସ୍ତରକୁ ଯେତେବେଳେ ଆମେ ସାଧାରଣ ଲୋକଙ୍କ ପାଇଁ ଆଲୋଚନା କରୁଛେ, ମୋର ଆପଣ ଉଭୟଙ୍କ
ହଁ, ଯୋଉ ଲୋକ ଓଡ଼ିଶାରେ ଚାରିଟା ପେପରରେ ଲେଖୁଛି, ସେ ଲୋକକୁ ଆପଣ
ନାଇଁ, ସେ ନାଁ ଧରିକି କହିଲେ ନା ମୋଦିଙ୍କର?
ଅନୁରୋଧ ରହିବ। ନା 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 ନା, ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଶ୍ରୀଯୁକ୍ତ
ନାଇଁ, କାହିଁକି ନାଁ ଧରିକି କହୁଛନ୍ତି ସେ?
ଆପଣ କହିଲେନି, ଆପଣ କହିଲେ ଯେ ସେ ମୋଦି, ଆପଣ କହିଲେନି କି?
ସଜ୍ଜନ ଶର୍ମା, ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ ଉଠାଇବା, ଆମେ ପଚାରିବା କାହିଁକି ପ୍ରଶ୍ନ ପଚାରିବା ତାଙ୍କୁ?
ଆପଣ ମୋର କହିବା କଥା, ଯୋଉ ଲୋକ ଓଡ଼ିଶାର ଚାରିଟା ପେପରରେ ଲେଖୁଛି ଏବଂ
ଦେଶର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ, ରାଜନେତା ସବୁବେଳେ ଆନ୍ସରେବୁଲ ରହିବା ଦରକାର, ସେମାନେ ଜନତାଙ୍କୁ ଉତ୍ତର ଦେବା ଦରକାର।
ହଁ, ଆପଣ କେମିତି ଜଣଙ୍କର ଆଲିଗେସନ କରିବେ?
ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆପଣ ଉତ୍ତର ରଖନ୍ତୁ।
ନାଇଁ, ଆପଣ ବିବ୍ରତ କାହିଁ ହଉଛନ୍ତି?
ଶ୍ରୀଯୁକ୍ତ ମହାପାତ୍ର, ପ୍ଲିଜ ପ୍ଲିଜ। ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆପଣ ଉତ୍ତର, ମୁଁ ଚାହିଁବି ବ୍ୟକ୍ତିଗତ ସ୍ତରକୁ ଆପଣ ପ୍ଲିଜ ଯାଆନ୍ତୁ।
ନାଇଁ, ଶୁଣନ୍ତୁ, ଆପଣ ଯୋଉ ଭଳିଆ ରିପ୍ଲାଏ ଦେଲେ, ଆପଣ ମୋ ପ୍ରଶ୍ନ
ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ରିକ୍ୱେଷ୍ଟ ଆପଣଙ୍କୁ।
ମହାପାତ୍ର ବିବ୍ରତ କାହିଁ ହଉଛନ୍ତି ଆପଣ?
ଶ୍ରୀଯୁକ୍ତ ମହାପାତ୍ର, ଜଷ୍ଟ ଏ ସେକେଣ୍ଡ।
କିନ୍ତୁ ଆପଣ କହେ ମୋଦି ବିରୋଧୀ କି ବିଜେଡି ବିରୋଧୀ କି ବିଜେପି, ନା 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 ନା, ସେଭଳି ପ୍ରଶ୍ନ ଆପଣ ସେ you don't have right to raise such things.
ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆପଣ ଉତ୍ତର ରଖନ୍ତୁ। ମୁଁ ଚାହିଁବିନି କମ ସେ କମ ଆପଣ ବ୍ୟକ୍ତିଗତ ସ୍ତରକୁ ଯିବେ। Please Shriyukta Mohapatra, please. Shriyukta Mohapatra, please. Shriyukta Mohapatra, please. Shriyukta Sajjan Sharma, ଆପଣ ଆନ୍ସର ଦିଅନ୍ତୁ
ନାଇଁ, ସେ ଦୁଇଟି କଥା ମନେ ପକେଇଲେ, କହିଲେ ଯୋଉଟା ମୁଁ କହିବା ପାଇଁ ଚାହେଁ।
ଆଜ୍ଞା, ପ୍ଲିଜ।
ପାନାମା ପେପର୍ସର କଥା କହିଲେ, ପାନାମା ପେପର୍ସ ଉପରେ ଆକ୍ସନ ଚାଲିଛି ଏବଂ ଆକ୍ସନ ତାଙ୍କ ଉପରେ ନିଆହବ। ଦ୍ୱିତୀୟ କଥା ହେଉଛି ସେ ସବୁ ହେଉଛି ଅତୀତର କଥା, ବର୍ତ୍ତମାନର କଥା ନୁହଁ, ଏଇ ସରକାର ଅମଳର କଥା ନୁହଁ।
ଆଚ୍ଛା।
ଏ ସରକାର ଚେଷ୍ଟା କରିଛି, ଯୋଉ ଦିନଠୁ ମୋଦି ଆସିଲେ ସେଦିନ ଯେତେବେଳେ ବି ସେ ବ୍ରିକ୍ସ ମିଟିଂକୁ ଯାଇଛନ୍ତି, G20 ମିଟିଂସକୁ ଯାଇଛନ୍ତି,
ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଯେତେବେଳେ Panama Papers leak Indian Express ତାର ରିପୋର୍ଟ ସାମ୍ନାକୁ ଆଣିଲା, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ସେତେବେଳେ ଅରୁଣ ଜେଟଲୀ ଗୋଟିଏ ପ୍ରତିକ୍ରିୟା ରଖିଥିଲେ ଏବଂ ସେ ପ୍ରତିକ୍ରିୟାରେ ସେ କହିଥିଲେ ଯେଉଁମାନଙ୍କର ନାଁ ସାମ୍ନାକୁ ଆସିଛି କେବେ ଛଡ଼ାଯିବ ନାହିଁ।
ଯେତେବେଳେ ଇଣ୍ଟରନ୍ୟାସନାଲ ମିଟିଂକୁ ଯାଇଛନ୍ତି ସେ ପ୍ରଶ୍ନ ଉଠେଇଛନ୍ତି କେମିତି ଟ୍ରାନ୍ସପରେନ୍ସି ଆସିବ।
କିନ୍ତୁ ପ୍ରଶ୍ନ ଆସୁଛି, ଏହାରି ଭିତରେ କିଛି ମାସ ବିତି ସାରିଲାଣି।
ହଁ,
ଯେଉଁ କଥା ଶ୍ରୀଯୁକ୍ତ ମହାପାତ୍ର ପ୍ରଶ୍ନ ଉଠାଇଲେ, ବାରମ୍ବାର ମୋଦି ସରକାରଙ୍କର ଏଭଳି ପଦକ୍ଷେପକୁ ନେଇ ପ୍ରଶ୍ନ ଉଠୁଛି ଆଉ ଆନ୍ତରିକତାକୁ ନେଇ ପ୍ରଶ୍ନ ଉଠୁଛି ଯେ ଯାହା ଘୋଷଣା କରାଯାଉଛି ତାକୁ କାର୍ଯ୍ୟକାରୀ କରାଯାଉଛି।
ନାଇଁ, ଏ ଯୋଉ ଘଟଣାଟି ବି ଘଟିଲା ଏଇଟା କଣ ଏକ୍ସପେକ୍ଟ କରୁଥିଲେ କି?
ଆଚ୍ଛା, କିନ୍ତୁ ଏଇଟା ତ ଗଣମାଧ୍ୟମ ସାର୍ ସାମ୍ନାକୁ ଆଣିଛି, ଏଇଟା ନରେନ୍ଦ୍ର ମୋଦି ସରକାର ସାମ୍ନାକୁ ଆଣିନାହାନ୍ତି।
ନାଇଁ, ମୁଁ ପଚାରିବା ପାଇଁ ଚାହୁଁଛି ଯୋଉ ଏ ଯୋଉ ନୋଟର ୱିଡ୍ରଲର କଥା ଆସିଲା 500 1000 ଟଙ୍କିଆ, ସେଇଟା ବି କଣ ଆଶା କରୁଥିଲେ କି ଏମାନେ?
ଭଲ ଷ୍ଟେପ୍ ହିସାବରେ ୟାକୁ ସାର୍ ସମସ୍ତେ ଆକ୍ସେପ୍ଟ କରୁଛନ୍ତି। ଆଚ୍ଛା, ଭଲ ଷ୍ଟେପ୍ ହେଇପାରେ, କିନ୍ତୁ ପ୍ରଶ୍ନ ଉଠୁଛି ଯେ ଯେଉଁମାନଙ୍କ ପାଖରେ
ନାଇଁ, ଯୋଉମାନଙ୍କ ଭଲ ଷ୍ଟେପ ଉପରେ ବି ପ୍ରଶ୍ନ ଉଠେଇବାର ଅଭ୍ୟାସ ଅଛି, ଆଉ ଯାହାଙ୍କର କିଛି କରିବାର ନାହିଁ ନିଜର,
ସେଥିରେ ଆଉ କିଛି କରାଯାଇ ପାରିବ ନାହିଁ।
ଏଇଟା କରାଯାଉଛି ନା କଣ? ଆ ଦ୍ୱାରା ବାସ୍ତବରେ ଏ ଯୋଉ ମନି ସର୍କୁଲେସନ ଯୋଉ ଏକ୍ସଟ୍ରା ମାନେ ଯୋଉଟା ଆବଶ୍ୟକତାର ଜିନିଷ ବାହାରେ ଆଲୋଚନା ହଉଛି ସେଟା ହବନି।
ଓକେ, ସେ ତ ଅଶ୍ୱିନୀ କର ଆଜ୍ଞା, ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ।
ମୁଁ ଆଜ୍ଞା ଏ ବିଷୟରେ ଟିକେ ଖାଲି ଆପଣ ଦୁଇ ଜଣଙ୍କ ଭିତରେ ହସ୍ତକ୍ଷେପ କରିବି। ଶ୍ରୀଯୁକ୍ତ ମହାପାତ୍ର ଯୋଉ କଥା ଉଠେଇଲେ ଏବଂ ଶ୍ରୀଯୁକ୍ତ ଶର୍ମା ଯୋଉ କଥା କହିଲେ, ୟା ଦ୍ୱାରା ମୋର ଗୋଟିଏ ମତ ହେଉଛି, ଯେଉଁଭଳି ଭାବରେ କଳା ଟଙ୍କାକୁ ଆୟତ୍ତ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଯୋଉ ପଦକ୍ଷେପ ନେଲେ, ଦେଶ ଭିତରେ ଇଣ୍ଟରନାଲ ସର୍ଜିକାଲ ଷ୍ଟ୍ରାଇକ୍ ଯୋଉଟା ହେଲା, ଯଦି ଏକ୍ସଟର୍ନାଲ କଳାଧନକୁ ଆଣିବା ପାଇଁ ଯଦି ଏମିତି ଏଇଭଳି ଯଦି ପଦକ୍ଷେପ ନ ନିଆ ହୁଏ ଆଗାମୀ ଦିନରେ, ତ ନିଶ୍ଚିତ ଭାବରେ ଇଏ ଜିନିଷ ଉପରେ ପ୍ରଶ୍ନ ଉଠିବ।
ସାର୍, ବୋଧହୁଏ ବାଟ ଆଉ କିଛି ନାହିଁ, କାରଣ ଓପନ ସମସ୍ତଙ୍କୁ ଆହ୍ୱାନ ଦିଆଯାଇଥିଲା, ସେ ସମୟ ସରିଗଲା। ପାଖାପାଖି 65,000 କୋଟି ଟଙ୍କା ଦେଶ ଭିତରକୁ ଆସିଲା ଏବଂ ସେ ବାବଦରେ ଘୋଷଣା କରାଗଲା।
ନିଶ୍ଚିତ ଉଠିବ। ହୁଏତ ଶ୍ରୀଯୁକ୍ତ ମହାପାତ୍ର ଆଜିକା ସମୟରେ ସେ ପ୍ରଶ୍ନ ପଚାରିବା ଠିକ ହଉନାହିଁ, କିନ୍ତୁ ଆଗାମୀ ଦିନରେ ଶ୍ରୀଯୁକ୍ତ ମହାପାତ୍ରଙ୍କ ପ୍ରଶ୍ନ ନିଶ୍ଚିତ ଉଙ୍କି ମାରିବ।
ଓକେ, ଶ୍ରୀଯୁକ୍ତ କର, ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ ଗୋଟେ ଜିନିଷ। ଗତକାଲି ଠାରୁ ସାଧାରଣ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଛି ଯେ ଏଥିରେ ସାଧାରଣ ଜନତା ଲାଭବାନ ହେବେ କି? ସାର୍, ଜିଏସଟି କୁ ନେଇ ଯେତେବେଳେ କଥା ଉଠୁଥିଲା, ସେତେବେଳେ କୁହାଯାଉଥିଲା ଯେ ସାଧାରଣ ଲୋକ ଉପକୃତ ହେବେ। ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ କିଛି ଆମ୍ବିଗୁଇଟି ସେ ଭିତରକୁ ରହିଲା, କ୍ଲିୟର ହେବା ପାଇଁ ଏତେ ସମୟ ଲାଗିଲା। ସାର୍, ସାଧାରଣ ଜନତା ଏଥିରୁ ଆକ୍ଚୁଆଲି ପାଇବେ କଣ? ଦେଶର ସେମାନଙ୍କ ଉପରେ ଏହାର ଇମ୍ପାକ୍ଟ କଣ ଆସିବାକୁ ଯାଉଛି?
ଆଜ୍ଞା, ସାଧାରଣ ଜନତା ବି ୟାର ଭୁକ୍ତଭୋଗୀ। ଏଇ ଯେଉଁ କରପସନରେ ତାଙ୍କ ଉପରେ ବି ପ୍ରଭାବ ପଡ଼ୁଛି। ଗୋଟେ ସାଧାରଣ ଲୋକ ଯଦି ତାର କୌଣସି କାମ ପାଇଁ ଯାଇକି ପହଞ୍ଚି, ହସ୍ପିଟାଲ ହଉ କି ତହସିଲ ହଉ କି ଯୋଉଠି, ସେଠି ତାର କାମ ହେଇପାରୁନି, କାରଣ ତାକୁ ଦରକାର ପଡ଼ୁଛି ଯେ କିଛି ପଇସା ଖର୍ଚ୍ଚ କଲେ ଜଲ୍ଦି ତାର କାମ ହେଇଯିବ। ତେଣୁ ଏଇ କରପସନରେ ସାଧାରଣ ଜନତା ବି ପ୍ରଭାବିତ ହେଉଛନ୍ତି।
ସାର୍, ନୂଆ ନୋଟ୍ ଆସିଲେ ରୋକ ହେଇଯିବ କି? ମୁଁ ସାର୍ ଯୋଉ ଏଇ ଯୋଉ ଦିଗଟି ଆପଣ ଉଠାଇଲେ।
ନାଇଁ, ନୂଆ ନୋଟ୍ ଆସିଲେ ଗୋଟିଏ ଜିନିଷ ହବ। ବର୍ତ୍ତମାନ ଏଇ ଯୋଉ ପଦକ୍ଷେପଟା ନିଆହେଲା, ଆ ଦେହରେ ସେ ଯୋଉ ଯାହାମାନଙ୍କ ପାଖରେ ଅଧିକା ପଇସା ଅଛି, 500 ବା 1000, ଯଦି ସେମାନେ ଯେମିତି କହିଲେ ଯେ ଯଦି ସେମାନେ ତାକୁ ଡିପୋଜିଟ୍ ନ କରିପାରିବେ, ଡିପୋଜିଟ୍ କଲେ ତାଙ୍କୁ ପେନାଲ୍ଟି ଦେବାକୁ ପଡ଼ିବ, ଇନକମ୍ ଟ୍ୟାକ୍ସ ଯାହା ଅଛି ଟ୍ୟାକ୍ସ ଦେବାକୁ ପଡ଼ିବ, ଦଣ୍ଡ ବି ଭୋଗିବାକୁ ପଡ଼ିବ।
ଦଣ୍ଡ ବି ଭୋଗିବାକୁ ପଡ଼ିବ।
ନଦେଲେ ସେଗୁଡ଼ାକ କାଗଜ ଭଳି ହେଇ ରହିବ। ତେଣୁ ଏଇ ସାର୍କୁଲେସନରୁ ଆମର ଯେତିକି ମନି ସାର୍କୁଲେସନରୁ ସେତିକି ବାଦ ପାଇବ।
ସାର୍, ଯୋଉ ଟଙ୍କା ଅଛି ତାହା କମ ସେ କମ କାଗଜ ଟୁକୁଡ଼ାରେ ପରିଣତ ହୋଇଯିବ, କିନ୍ତୁ ମାର୍କେଟକୁ ଯୋଉ ନୂଆ ଫ୍ଲୋ ଆସିବ, ଯୋଉ ନୂଆ ଟଙ୍କା ଆସିବ।
ହଁ, ନୂଆ ଫ୍ଲୋର ମୁଁ କହୁଛି, ନୂଆ ଫ୍ଲୋ ଯୋଉ ଆସିବ ତା ଉପରେ ଏଇ ଯୋଉ 500 ଟଙ୍କା ବା 2000 ଟଙ୍କା ଯୋଉ କରୁଛନ୍ତି, they are tracking this money. ଏଇ ଯୋଉ ତା ଦେହରେ ଏମିତି ଗୋଟେ ବ୍ୟବସ୍ଥା କରାଯାଉଛି।
ନାଇଁ ସାର୍, ସେ ବ୍ୟବସ୍ଥା ନାହିଁ। ଆଜି ପୁରା କ୍ଲିୟର ହେଇଗଲା ଯେ ଯୋଉ ନାନୋ ଚିପ୍ କଥା କୁହାଯାଉଥିଲା ତାହା
ନାନୋ ଚିପ୍ ନାହିଁ, କିନ୍ତୁ they have some basis of tracking this. ନହେଲେ ହଁ, ସେ କେମିତି ନହେଲେ କ'ଣ ହବ, ଇଏ ତ ସେମିତି ଏଗେନ୍ ସେଇ ପୁରୁଣା କଥା ହେଇଯିବ।
ନୋଟକୁ ଟ୍ରାକ୍ କରାଯାଇପାରିବ। ଏକ୍ଜାକ୍ଟଲି ସାର୍, କାରଣ ଗୋଟିଏ ଆଜି ଗୋଟିଏ ପେପରରେ, ୱେବସାଇଟରେ ସାର୍ ଦେଖିଲା ବେଳକୁ ଲେଖାଯାଇଥିଲା, 1978ରେ ମୋରାରଜୀ ଦେଶାଇଙ୍କ ସମୟରେ ମଧ୍ୟ ଏଭଳି ଗୋଟିଏ ପଦକ୍ଷେପ ଗ୍ରହଣ କରାଯାଇଥିଲା, କିନ୍ତୁ ତାପରେ ମଧ୍ୟ ସ୍ଥିତି ବଦଳି ନଥିଲା। ତ ସମାନ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠିବ କି ଯେ ନରେନ୍ଦ୍ର ମୋଦି ସରକାରଙ୍କର ଏଇ ପଦକ୍ଷେପ ହୁଏତ ଆଗାମୀ ଗୋଟେ ଦି ବର୍ଷ ଯାଏଁ ପ୍ରଭାବ ପକାଇବ, କିନ୍ତୁ ଥାର୍ଡ ଇୟର ବେଳକୁ ପୁଣି ଥରେ ସେଇ ସମାନ ସିଚୁଏସନ ଆସିବ, ନୂଆ ଫ୍ଲୋ ମାର୍କେଟକୁ ଆସିଲେ, ନୂଆ ଟଙ୍କା ଯାହା ଆସିବ।
ନାଇଁ, କିନ୍ତୁ ସେଇଟା ହେଲେ ଲୋକମାନେ ଯେମିତି ମହାପାତ୍ର କୋଶ୍ଚିନ୍ କରୁଛନ୍ତି, ସମସ୍ତେ କୋଶ୍ଚିନ୍ କରିବେ ଯେ କ'ଣ ହେଲା। ଆପଣ ଏହା କହିଲେ ଯେ ଏଥିରେ କଳାଧନ ରୋକି ହେଇଯିବ, କିନ୍ତୁ ଦେଖିଲା ବେଳକୁ ଆପଣ ଯୋଉ ଦିଟା ବ୍ୟବସ୍ଥା କଲେ, ୟା ଦେହରେ କଳାଧନ ରୋକି ହେଲାନି। କିନ୍ତୁ ୟାର ଆଉ ଗୋଟେ ମୁଁ I want to go back little bit ଯେ ଏଥିରେ କ'ଣ ହବ ଯେ ଅନେକ ଲୋକ ଯେଉଁମାନେ ବ୍ୟାଙ୍କ ପରିସର ଭିତରକୁ ଆସିନାହାନ୍ତି ବା ଯେଉଁମାନେ ଖାଲି କ୍ୟାସ୍ରେ ଡିଲିଂ କରୁଛନ୍ତି, ସେମାନେ ବାଧ୍ୟ ହେବେ କି ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ପାଇଁ, ଚେକ୍ରେ ବା ଅନ୍ୟ ମାଧ୍ୟମରେ ପଇସା ନେଣଦେଣ କରିବା ପାଇଁ।
ସାର୍, ଏଇ 3 ଡେଜ୍ କ୍ୟାପିଂ ଠିକ୍ ରହିଥିଲା ଆପଣଙ୍କ ହିସାବରେ ଗୋଟେ ସାଧାରଣ ଲୋକକୁ ଏ ପୁରା ସିଷ୍ଟମ ସହିତ ଆଡଜଷ୍ଟ କରିବା ପାଇଁ?
ହଁ, ନିଶ୍ଚୟ।
ଏନଫ୍ ଟାଇମ୍ ସାର୍ କୁହାଯାଇପାରିବ?
ଟିକେ ଅସୁବିଧା ହେଇପାରେ ଯେଉଁମାନେ କିଛି ଜାଣିନାହାନ୍ତି, କିନ୍ତୁ ଆ ଦେହରେ ଅନେକ ଲୋକ ଯେଉଁମାନେ ଆକ୍ଚୁଆଲି ଯାହାର ବ୍ୟାଙ୍କ ବର୍ତ୍ତମାନ ସୁଦ୍ଧା ବି ନାହିଁ ବା ଯାହାର ପୋଷ୍ଟ ଅଫିସରେ ଆକାଉଣ୍ଟ ନାହିଁ, ସିଏ କେମିତି ଡିପୋଜିଟ୍ କରିବେ?
ଆଜ୍ଞା।
ସେ ଜିନିଷ ସେ ପଏଣ୍ଟଟାକୁ ବି ଟିକେ ଦେଖିବା କଥା।
ଓକେ, ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି। ପୁରା ବ୍ୟବସ୍ଥା ଆମ ଦେଶର ଅର୍ଥନୀତିକୁ, କାରଣ ଅର୍ଥନୀତି ସହିତ ମୁଁ ଏଥିପାଇଁ ଯୋଡ଼ିବାକୁ ଚାହୁଁଛି କାରଣ ସାଧାରଣ ଜନତାଙ୍କର ଦୈନନ୍ଦିନ ଜୀବନ ଉପରେ ଏହାର ପ୍ରଭାବ ରହିଛି। ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଗୋଟିଏ ପଜିଟିଭ ଇମ୍ପାକ୍ଟ ଆମେ ଆଶା କରିବା।
ଆଜ୍ଞା ହଁ ଆଜ୍ଞା, ମୋର ଇଏ ଉପରେ ଆପଣ ଯୋଉ ପ୍ରଶ୍ନ ପଚାରିଲେ ଅର୍ଥନୀତି ଉପରେ ଇମ୍ପାକ୍ଟ, ଏହାର ମୁଁ ତିନିଟା ପଏଣ୍ଟ କହିବି। ଏକ ନମ୍ବର ପଏଣ୍ଟ, ୟା ସର୍ବାଧିକ ପ୍ରଥମ ବେନିଫିଟ୍ ହେବେ ବ୍ୟାଙ୍କ ମାନେ, ଯେତିକି ନ୍ୟାସନାଲାଇଜ ବ୍ୟାଙ୍କ ଅଛନ୍ତି। ଗତ ବଜେଟ୍ ଯଦି ଆପଣ ଦେଖିବେ ଆର୍ଥିକ ବର୍ଷ 16-17ରେ, they had posted a loss of 4.75 lakh crores, ଅର୍ଥାତ୍ 4,75,000 କୋଟି ଟଙ୍କାର ଡେଫିସିଟ୍ ଶୋ କରୁଥିଲେ।
ଆଜ୍ଞା।
ଇଏ ଯୋଉ ଜିନିଷରେ ନିଶ୍ଚିତ ଭାବରେ ସେ ଡେଫିସିଟ୍ ମେକଅପ୍ ହେଇକି ବୋଧେ ତା ଚାହିଁ ବହୁତ ଅଧିକା ହେଇଯିବ। ତା ମାନେ ବ୍ୟାଙ୍କ ପାଖରେ ସର୍କୁଲେସନ କରିବା ପାଇଁ ପଇସା ପଳେଇ ଆସିବ, ନମ୍ବର ୱାନ୍।
ଓକେ।
ନମ୍ବର ଟୁ, ୟା ଦ୍ୱାରା ହେବ କି ଯେହେତୁ କଳା ଟଙ୍କା ଅନେକ ପରିମାଣରେ ମାର୍କେଟକୁ ଆସିବ, ସରକାରଙ୍କୁ ତାଙ୍କ ଯୋଜନାକୁ କରିବା ପାଇଁ ବା ସରକାରୀ ତହବିଲରେ ନିଶ୍ଚିତ ଭାବରେ ଆର୍ଥିକ ସ୍ଥିତି ବଢ଼ିବ, ଯାହାଫଳରେ ସରକାର ବିଭିନ୍ନ ଯୋଜନା କଥା କହୁଛନ୍ତି ତାକୁ ପ୍ରଣୟନ କରିବା ପାଇଁ ତାକୁ ସୁଯୋଗ ମିଳିବ।
ଓକେ। ଓକେ।
କରିବେ ନ କରିବେ ସେଟା ଅଲଗା କଥା, କିନ୍ତୁ ନିଶ୍ଚିତ ଭାବରେ ସରକାରୀ ତହବିଲକୁ ଅନେକ ପଇସା ଆସିବ। ନିଶ୍ଚିତ ଭାବରେ ଯଦି ଇଏ ଦୁଇଟା ଜିନିଷ ହବ, ଯେଉଁମାନେ ନୂଆ ବିଜନେସ୍ କରୁଛନ୍ତି ବା ଲୋନ୍ ନେବା ପାଇଁ ଚାହୁଁଛନ୍ତି ବା ସାଧାରଣ ଲୋକଙ୍କ ଜୀବନଯାପନ ଉପରେ ନିଶ୍ଚିତ ଭାବରେ ମାନେ ଅନୁକୂଳ ପ୍ରଭାବ ପଡ଼ିବ ଏବଂ ସର୍ବ ଉପରେ ଇନଫ୍ଲେସନଟା କଣ୍ଟ୍ରୋଲ ହେବ।
କମ ସେ କମ ଆମେ ଆଶା କରିପାରେ ୟାର କିଛି ନେଗେଟିଭ ଦିଗକୁ ନେଇ ହୁଏତ ଚର୍ଚ୍ଚା ହୋଇଥାଇପାରେ, କିନ୍ତୁ ପଜିଟିଭକୁ ଆଶାବାଦୀ ଆମେ ହେବା, ଆମେ ଆଶାବାଦୀ ହବା।
ମୁଁ ଯୋଉ କଥା କହିଲି, ଏଇଟା ପଜିଟିଭ।
ଆଶାବାଦୀ ଆମେ ହବା। ଏଇ ଯୋଉ ନିଷ୍ପତ୍ତିର ଏବଂ ଏଇ ଘୋଷଣାର କିଛି ପଜିଟିଭ ଦିଗ ମଧ୍ୟ ରହିବ ଏବଂ ତା ସୁଫଳ ଆମକୁ ପାଇବ। ସମୟ ସରିଯାଇଛି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶ୍ରୀଯୁକ୍ତ ଶର୍ମା, ଶ୍ରୀଯୁକ୍ତ କର, ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ଏବଂ ଶ୍ରୀଯୁକ୍ତ ମହାପାତ୍ର ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କ।